ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ। କେତେ ଖୁସି ମନରେ ଆପଣମାନେ ବସିଛନ୍ତି। କାହିଁକି ଖୁସି ନା, ପ୍ରଭୁଙ୍କର ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ପରେ ପରେ କିଛି ସମୟ ବଡ଼ ଆନନ୍ଦ ଲାଗିଥାଏ, ଭକ୍ତିଭାବ ଲାଗିଥାଏ, ଘର ଭିତରେ ଗୋଟେ ଶାନ୍ତ ପରିବେଶ ଲାଗିଥାଏ, ପରସ୍ପର ଭିତରେ ଗୋଟେ ଏଭଳି ଭାବ ସୃଷ୍ଟି ହୁଏ ଏ ଆଳତୀ ପରେ ପରେ। ତେବେ ଆସନ୍ତୁ, ଆଳତୀ ପରେ ପରେ ଆମେ ତ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା ପାଇଁ ଅପେକ୍ଷା କରିଥିଲୁ ସିଂହଦ୍ୱାର ସମ୍ମୁଖରେ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା, ସେଇ ଅନୁଭବର ସମୟ ଯେତେବେଳେ ଆସେ ଅନୁଭବୀ ହିଁ ଅନୁଭବ କଥା କହିବେ। ନା ଟିକେ କୁହନ୍ତୁ ଆପଣଙ୍କର।
ନମସ୍କାର, ଜ୍ୟୋତି ମଞ୍ଜରୀ ସେନାପତି, ରାୟଗଡ଼ା ମୁନିଗୁଡ଼ାରୁ ଆସିଛି।
ମୁନିଗୁଡ଼ା ରାୟଗଡ଼ା, ଏତେ ଦୂରରୁ ନାଇଁ? କୋଉଦିନ ପହଞ୍ଚିଲେ ପୁରୀରେ?
କାଲି 10ଟାରେ ପହଞ୍ଚିଲୁ ଆଜ୍ଞା।
କାଲି 10ଟାରେ ପହଞ୍ଚିଗଲେ। କେତେ ବର୍ଷ ବ୍ୟବଧାନ ନା ମାସ ବ୍ୟବଧାନରେ ଆସିଛନ୍ତି?
ନାଇଁ ଆଜ୍ଞା, ବର୍ଷକୁ ଥରେ ମୁଁ ଆସୁଛି ଏଠି ଶ୍ରାଦ୍ଧ କରିବାକୁ। ଆଜିକି 10 ବର୍ଷ ପ୍ରାୟ ଆସୁଛୁ।
ଆହା, ପିତୃପକ୍ଷ ପାଇଁ ନା? 10 ବର୍ଷ ପିତୃପକ୍ଷ ଆପଣ ଆସିଲେଣି। ହଉ, ଏ ପକ୍ଷର ଯିଏ ଯୋଉଠି ଥାଏ ଆସିକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପରେ ଦର୍ଶନ ବି ସେଇଥିରେ ହେଇଯାଏ, ଭଲ କଥା। କିନ୍ତୁ ଆଜିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି, କ'ଣ ଅନୁଭୂତିଟି ଆଣିଛନ୍ତି?
2000, ମୋର ଛୋଟ ଅନୁଭୂତି ଆଜ୍ଞା। 2023 ମସିହାରେ ଶ୍ରାଦ୍ଧ କରିବା ପାଇଁ ଆସିଥିଲୁ। ମୋ ନାନୀ, ମୋ ଜୁଇଁ, ମୋ ପୁତୁରା, ତାପରେ ମୋ ହଜବେଣ୍ଡ, ମୁଁ ଆସିଥିଲୁ। ହେଲେ ଶ୍ରାଦ୍ଧ କରିସାରିଲୁ। ଶ୍ରାଦ୍ଧ କରିସାରିଲା ପରେ ଠାକୁରକୁ ଦର୍ଶନ କରିଗଲୁ। ସେଦିନ କ'ଣ ଗୋଟେ ଥିଲା, ବହୁତ ଭିଡ଼ ଥିଲା ଆଜ୍ଞା। ହେଲେ ସେ ଭିଡ଼ରେ ମୁଁ ସେ ପାହାଚ ପାଖରେ ବହୁତ ଗହଳି, ମାନେ ବହୁତ ଗହଳି, ପଡ଼ିଗଲି ଆଜ୍ଞା। ପଡ଼ିଗଲାରେ ସେଇଠି ପଛରେ ସମସ୍ତେ ଅଛନ୍ତି। ଆରେ ସ୍ତ୍ରୀ ଲୋକଟା ପଡ଼ିଗଲା, ସ୍ତ୍ରୀ ଲୋକଟା ପଡ଼ିଗଲା, ଟେକ ଟେକ ବୋଲି କହିଲେ। ହେଲେ ମୁଁ କହିଲି ନାଇଁ, ମୋତେ କିଏ ଛୁଅଁ ନାହିଁ, ମୋତେ ସେ ପ୍ରଭୁ ଜଗନ୍ନାଥ ଟେକିବେ ବୋଲି, ଜୟ ଜଗନ୍ନାଥ ବୋଲି ମୁଁ ନିଜେ ଉଠିଲି ଆଜ୍ଞା। ତାପରେ ଭିତର ବେଳାକୁ ଗଲି। ଭିତର ବେଳାକୁ ଯାଇକି ଭଗବାନଙ୍କୁ ଦର୍ଶନ କରି ବୋଲି ଗୋଟେ ଆଖି ଦେଖିଲି ଭଗବାନଙ୍କର, ହେଲେ ମୋତେ ମନକୁ ପାଇଲାନି। ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ ଏତେ ଦୂରରୁ ଆସିଛି, କ'ଣ ମୁଁ ତୁମକୁ ଦର୍ଶନ କରିପାରିବି ନାହିଁ? ମୋତେ ଦୁଇଟା ଆଖି ଦର୍ଶନ ଦିଅ ପ୍ରଭୁ ଜଗନ୍ନାଥ ବୋଲି ବହୁତ କାନ୍ଦିଲି ଆଜ୍ଞା, କାନ୍ଦିଲି। ତାପରେ ମୋ ଦିଦି କହିଲେ, ଆଲୋ ଜ୍ୟୋତି, ତୁ ଟିକେ ଆସେ, ମୋ ପଛେ ପଛରେ ଆସେ, ଦେଖିବୁ ଠାକୁରଙ୍କୁ ବୋଲାରୁ ଗଲି ଆଜ୍ଞା। ଦୁଇଟା ଆଖି ଦେଖିଲି ଆଜ୍ଞା, ମୋର ମନ ବହୁତ ଖୁସି ହେଇଗଲା ଆଜ୍ଞା। ଆଉ ଗୋଟେ
ଯେତେବେଳେ ଦର୍ଶନ ଦୁଇଟି ଆଖି ହେଇଛି, ତା ପୂର୍ବରୁ କେତେ କଷ୍ଟ ପାଇଲେ, ପଡ଼ିଗଲେ, ମନୋବଳ ଆପଣଙ୍କର ରହିଲା, ମତେ କେହି ଉଠାନ୍ତୁନି। ଏ ମନୋବଳ କେମିତି ପାଇଲେ?
ଭଗବାନ କା ମୋତେ ଆଜ୍ଞା ସାହାଯ୍ୟ କଲେ, ଭଗବାନ କା ମୋତେ ସେଟା ସାହାଯ୍ୟ କଲେ। ତାପରେ ମୁଁ ନିଜେ ନିଜେ ଉଠିଲି। ଆଉ
ସବୁବେଳେ ଯେତେବେଳେ କୌଣସି ବିପଦ ଆସେ, ପ୍ରଥମ ଧୈର୍ଯ୍ୟ, ମନୋବଳ ପ୍ରଭୁ ଆପଣଙ୍କୁ ଦିଅନ୍ତି।
ହଁ ଆଜ୍ଞା, ମୁଁ ଆଜ୍ଞା ଭଗବାନଙ୍କର ବଡ଼ ଇଟା। ସକାଳ ପାଇଲେ ଆଜ୍ଞା ମୁଁ ଉଠିବି, 5ଟାରେ ଉଠିବି, ଫାଷ୍ଟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ତାପରେ ଫୁଲ ଟିକେ ତୋଳିବି। ଆମ ବାଡ଼ି ପଟ ଶିବ ମନ୍ଦିର, ସାଇ ମନ୍ଦିର, ଫୁଲ ଟିକେ ନଦେଲେ ମୋ ମନ ସନ୍ତୋଷ ହେବ ନାହିଁ। ମୁଁ ନଦେଲେ ବି, ମୋ ଦେହ ଭଲ ନଥିଲେ ବି ମୋ ସ୍ୱାମୀ ଯାଇକି ଦେବେ। ମୋର ସେଇଟା ଗୋଟେ କାମ ଆଜ୍ଞା।
ପ୍ରତିଦିନ ଦେବତାଙ୍କ ପାଇଁ ଟିକେ ଫୁଲ ଦେବା ଏ ଅଭ୍ୟାସ ରହିଛି। ଏ ଗୋଟିଏ ଅନୁଭୂତି ନା ଆଉ ଅନୁଭୂତି ଅଛି?
ଗୋଟେ ଅଛି ଆଜ୍ଞା। ଗତ ବର୍ଷ ମୋ ସାନ ପୁଅ ରଥଯାତ୍ରା ଯିବି ମା ବୋଲି କହିଲା। ମୁଁ କହିଲି, ବାପାରେ, ଏତେ ଭିଡ଼, ଲକ୍ଷ ଲକ୍ଷ ଲୋକ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ବାପା ତୁ ଏତେ ଭିଡ଼ରେ ତୁ ଯାଇପାରିବୁ? ମା ଯିବି, ମୁଁ ଯିବି, ସାଙ୍ଗସାଥି ହେଇକି ଯିବି ମୁଁ। ହେଲେ ହଉ ଠିକ୍ ଅଛି। ମୋ ମନରେ ଗୋଟେ କ'ଣ ହେଲା ଆଜ୍ଞା, ମୋ ପୁଅ ଯାଉଛି କ'ଣ ଏତେ ଭିଡ଼ରେ ବେହୋସ ହେଇଯିବ ନା କ'ଣ ବୋଲିକି ମୋ ମନରେ ଗୋଟେ ଏମିତି ଜାତ ହେଲା ଆଜ୍ଞା। ଜାତ ହେଲାରୁ ସତରେ ସତେ ମୋ ପୁଅ ଏଇ ବଡ଼ ଦାଣ୍ଡରେ ବେହୋସ ହେଇଗଲା। ବେହୋସ ହେଇଗଲା, ସେଠି ତାର ସାଙ୍ଗମାନେ ଥିଲେ। ତାପରେ ଯେ ସାଙ୍ଗମାନେ ଦେଖିଦେଲେ, ଦେଖିଦେଇକି ତାକୁ ଗୋଟେ ମାନେ ଠିଆ କରିକିରି ଦୂରକୁ ଟିକେ ନେଇଗଲେ। ପୋଲିସ ଆଜ୍ଞା ମାନେ ଆସିଲେ, ପାଣି ଫାଣି ମାରିଲେ। ପାଣି ଫାଣି ମାରିକିରି ତାକୁ ବେହୋସ ଟିକେ ଇରା ହେଲା, ମାନେ ଜଲ୍ଦି ହେଲା। ଜଲ୍ଦି ହେଲାରୁ ପଛେ 2-3 ଦିନ ରହିକି ଆଜ୍ଞା ଘରକୁ ଆସିଲା ସେ ପୁଅଟା।
ପ୍ରକୃତରେ ଆପଣ ଯୋଉ ଚିନ୍ତା କରିଥିଲେ, ହୁଏତ ଚିନ୍ତା ଭିତରେ ଟିକେ ବିଶ୍ୱାସ କମ ରହିଲା ପ୍ରଭୁଙ୍କ ପ୍ରତି, ପ୍ରଭୁ ଟିକେ ପରୀକ୍ଷା ନେଲେ ଆପଣଙ୍କୁ।
ପରୀକ୍ଷା ନେଲେ, ହଁ ଆଜ୍ଞା, ପରୀକ୍ଷା ନେଲେ ଆଜ୍ଞା, ନେଲେ। ତାପରେ ଭଗବାନ ତାପରେ ତାକୁ ବେହୋସରୁ ରକ୍ଷା କଲେ, ଆଉ ସେ ଠିକ୍ ହେଲା। ପୋଲିସ ଆଜ୍ଞା ମାନେ ପାଣି ପକା ପକି କଲେ, ଠିକ୍ ହେଲା।
ସେଇ ଦିନଠୁ ପୁଅ ଯେତେବେଳେ କହେ ପୁରୀ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମାର ମନରେ ଭୟ ରହୁଛି?
ହଁ, ନାଇଁ ଆଜ୍ଞା, ଏବେ ଆଉ ଭୟ ନାହିଁ ଆଜ୍ଞା। ଏବେ 2-4 ମାସ ତଳେ ପୁଅ ଆସିଥିଲା, ହଁ ଆସିଥିଲା। ଏବେ ଆଉ ଭୟ ନାହିଁ, ଭଗବାନ ଅଛନ୍ତି ଆଜ୍ଞା।
ହଉ। ଥରେ ଜାଣିଗଲା ପରେ ପ୍ରଭୁଙ୍କ ପାଖରେ ସୁରକ୍ଷିତ ରହିଛି ମୋ ପୁଅ, ମା ଭୟ କେବେ କରେନି। ଆପଣ ସେଇ ଭାବକୁ ଯାଇଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା, ସକାଳୁ ଉଠିଲେ ମୋର ଠାକୁର ହେଉଛି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ସେ ମୋ ଜଗନ୍ନାଥ ଆଜ୍ଞା। ମୁଁ ତାଙ୍କ ବିନା ମୁଁ ରହିପାରିବିନି, ଚଳିପାରିବିନି। ତାଙ୍କୁ ନ ଦେଖିଲେ ମୁଁ ରହିପାରିବିନି।
ସେଇ ଭାବ, ଅତୁଟ ଭାବ ରଖିକି ରୁହନ୍ତୁ, ପ୍ରଭୁଙ୍କୁ ସର୍ବଦା ହୃଦୟରେ ଖୋଜନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ ନେଇ ଯେତେବେଳେ ଅପେକ୍ଷା କରିଥାନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ ଭାଇ କୁହନ୍ତୁ।
ମୋ ନାଁ ଶଶିକାନ୍ତ ଦାସ। ମୁଁ ବାଲେଶ୍ୱର ସୋମନାଥପୁର ରେମୁଣାରୁ ଆସିଅଛି।
ଯାହା ହଉ, ଗୋଟେ ଭଲ ଜାଗା ରେମୁଣା ନା, କ୍ଷୀରଚୋରା ଗୋପୀନାଥ। ଆଚ୍ଛା, କ'ଣ ଅନୁଭୂତି କହିବେ?
ଆଜ୍ଞା, ମୁଁ 2021 ମସିହା ଏଇ ଅଗଷ୍ଟ ମାସ ମୁଁ ପୁରୀକୁ ଆସିଥିଲି। ଆଉ ମୋ ପରିବାରର ଆମେ ଚାରି ଭାଇ, ମୋର ଦୁଇ ଜଣ ବଡ଼ ଭାଉଜ, ମୋ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଆମେ 20 ଜଣ ଆସିଥିଲୁ। କିନ୍ତୁ ଯେଦିନ ଆମେ ଟ୍ରେନ୍ ଚଢ଼ିଲୁ, ସେଦିନ ମୋର ହଠାତ୍ କି ଡାହାଣ ପାଦଟା ମୋର ବହୁତ ଜୋର ବିନ୍ଧିଲା ରେଲୱେ ଷ୍ଟେସନରେ। ମୁଁ କିଛି ବୁଝିପାରିଲିନି। ରେଲୱେ ଷ୍ଟେସନରେ ଆସିଲେ, ଆମେ ପୁରୀ ପହଞ୍ଚିଲେ, ପୁରୀରେ 3 ଦିନ ରହିକି ପୁଣି ଗଲେ। କିନ୍ତୁ ସେଇଦିନ ଠାରୁ ମୋର ଆଉ ରୋଗ ଭଲ ହେଲାନି। ଧୀରେ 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 ରୋଗଟା ମୋର ବଢ଼ିବାକୁ ଲାଗିଲା। ଏମିତି ହେଲା କି ଆମେ ବାଲେଶ୍ୱରରେ ବହୁତ ଡକ୍ଟରଙ୍କୁ ଦେଖେଇଛି, ମୁଁ ବହୁତ ପ୍ରକାର ମେଡ଼ିସିନ ଖାଇଛି। 1.5 ଲକ୍ଷ 2 ଲକ୍ଷ ଟଙ୍କାର ମୁଁ ମେଡ଼ିସିନ ଖାଇ ଦେଇଛି। ଲାଷ୍ଟରେ ମୋର ରୋଗ ଏତେ ବଢ଼ିଗଲା ଯେ ମୁଁ ଚାରମିନାର କମ୍ପାନୀରେ ଆଗେ ଚାକିରି କରେ, ସେଇ ରେମୁଣା ଆମର ବାଲେଶ୍ୱରରେ। ସେଠୁ ମୁଁ ଛୁଟି ନେଇକି 2 ମାସ ପୁରା ଘରେ ବସିଲି। ତାପରେ ସେଠୁ ରେଫର୍ କରିକି ଆମେ ଆସିଲୁ କିମ୍ସ। କିମ୍ସରେ ସବୁ ଡକ୍ଟରଙ୍କୁ ଦେଖେଇଲୁ, ସବୁ ଡକ୍ଟରମାନେ ପରାମର୍ଶ କଲେ। ତାପରେ ମୋର ଗୋଟେ ପୁଅ ଅଛି, ବଡ଼ ପୁଅ, 13 ବର୍ଷର। ସେତେବେଳେ ସେ ସେଭେନ୍ଥରେ ପଢ଼ୁଥାଏ। ପୂର୍ବ ବର୍ଷ ଘଟଣା କହୁଛି। 17 ତାରିଖ ବିଶ୍ୱକର୍ମା ପୂଜା ଦିନ ଆମେ ସେଠୁ ବାହାରିଥିଲୁ ଘରୁ, କିମ୍ସରେ ପହଞ୍ଚିଥିଲୁ। 18 ତାରିଖ ଦିନ ସକାଳେ ମିଟିଂ ହେଲା, ବୋର୍ଡ଼ ଅଫ୍ ମିଟିଂ ସବୁ ଡକ୍ଟରମାନଙ୍କର। ସେମାନେ ବସିଲା ପରେ ମୋ ପୁଅକୁ ଡାକିଲେ, ବାବୁରେ, ତୁମ ବାପାଙ୍କର ଏଇଭଳିଆ ଘଟଣା ହେଇଛି, ରୋଗ ଆଉ ଭଲ ହେବନି, ଅପରେସନ୍ କରିବାକୁ ପଡ଼ିବ, 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ମୋ ପୁଅକୁ ଯେତେବେଳେ ପଚାରିଲେ, ମୋ ପୁଅ କହିଲା, ଆଜ୍ଞା, ଯଦି 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରେ କ'ଣ ମୋ ବାପା ଭଲ ହେଇଯିବେ? ଡକ୍ଟର କହିଲେ, ସେଇଟା ତ ଈଶ୍ୱରଙ୍କ ଉପରେ ଭରସା। ତେଣୁ ସେଇଠୁ ମୋ ପୁଅ ଡିସିସନ୍ ନେଇଥିଲା ଯେ ଯଦି ଆମେ ଈଶ୍ୱରଙ୍କ ଉପରେ ଭରସା, ତାହେଲେ ଆମେ ଈଶ୍ୱରଙ୍କ ପାଖକୁ ପଳାଇବା। ସେଠୁ ସେମାନେ ସିନିୟର ଡକ୍ଟର, ଏତେ ଭଲ ଭଲ ଡକ୍ଟର, ସେମାନେ ବି କହିଥିଲେ, ସେଇ ଆମଠାରୁ ଭଲ ଡାକ୍ତର ବସିଛନ୍ତି ପୁରୀରେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ। ଆଉ ସେ ମୋତେ ପଚାରିଥିଲେ, ଆପଣ କ'ଣ କରନ୍ତି? ମୁଁ ତାଙ୍କୁ କହିଥିଲି ଯେ ମୁଁ ଆଜ୍ଞା ଗୌରୀ ଗୋବିନ୍ଦ ସେବାଶ୍ରମରେ ଗୋଟେ ସେବାଶ୍ରମଟେ କରିଛୁ ଆମେ ସମସ୍ତେ ମିଶିକି। ସେଇଥିରେ ମୁଁ ପ୍ରତି ମାସରେ ଆମର ଶ୍ରୀକ୍ଷେତ୍ରକୁ ତୁଳସୀ ଯାଉଛି। ସେମାନେ କହିଥିଲେ, ଆପଣ ଯଦି ଏତେ ମହତ୍ କାମଟେ କରିପାରୁଛନ୍ତି, ତାହେଲେ ଆପଣ ସେଇ ବିଶ୍ୱ ନିୟନ୍ତା, ସେଇ ବିଶ୍ୱ ବିନ୍ଧାଣୀଙ୍କ ପାଖକୁ ପଳାନ୍ତୁ, ସେଇ ବିଶ୍ୱର ଡକ୍ଟର ଯିଏକି ଆପଣଙ୍କୁ ଭଲ କରିଦେବେ, ଆମଠାରୁ ସିଏ ଉତ୍ତମ ଡକ୍ଟର। ତେଣୁ ଆମେ 18 ତାରିଖ ଦିନ ଆସିଥିଲୁ। ପୂର୍ବ ବର୍ଷ 2024 ମସିହାର ସେପ୍ଟେମ୍ବର 18 ତାରିଖ ଦିନ ଏଠି ଆସି ପହଞ୍ଚିଥିଲୁ। ଆଉ ସେମାନେ ଯେଉଁ ଲାଇନ୍ରେ ମୋତେ କହିଥିଲେ ଯେ 22 ପାହାଚ ଆପଣ ଚଢ଼ିଲା ବେଳେ ପ୍ରତ୍ୟେକ ପାହାଚରେ ନମସ୍କାର କରିକି ଯିବେ, ଜଗନ୍ନାଥଙ୍କୁ ସ୍ମରଣ କରିକି, ଆଉ ଫେରିଲା ବେଳେ ଜଗନ୍ନାଥଙ୍କ ଆଡ଼କୁ ମୁହଁ କରି ଫେରିବେ, ମୁଁ ଠିକ୍ ସେଇ ପଦ୍ଧତିରେ ଯାଇଥିଲି। ଆଉ ଆଜି ମୋର ରୋଗ 70% ଭଲ ଅଛି। ଆଉ ମୁଁ ଆଜି ପୁଣି ଥରେ ଆସିଛି ସେଇ ଜାଗାକୁ। କାଲି ସକାଳେ ମୁଁ ନିଜକୁ ଲଣ୍ଡା କରିଦେବି। ଏଇଠି ମୋ ବାଳ ଦେଖନ୍ତୁ ଆଜ୍ଞା ଆପଣ, ଏ ବଡ଼ ବଡ଼ ହେଇଯାଇଛି। ମୁଁ ବର୍ଷେ କାଳ ବାଳ କାଟି ନାହିଁ, ଏ ବାଳକୁ ମୁଁ ରଖିଛି କେବଳ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। କାଲି ସକାଳେ ମୁଁ ଉତ୍ସର୍ଗିତ କରିବି। ଆଉ ମୁଁ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିବି, ଯିଏ ବି ଭକ୍ତ ଏଇ ଟିଭି ମାଧ୍ୟମରେ ଆପଣ ଦେଖୁଥିବେ ଯେ ନିଶ୍ଚିତ ଭାବରେ ଏ ଦୁନିଆରେ ଜଗନ୍ନାଥ ହିଁ ସତ୍ୟ, ବାକି ସବୁ ମିଛ।
ପ୍ରଭୁଙ୍କ ପ୍ରତି ଆପଣଙ୍କର ଏତେ ଦୃଢ଼ ଭାବ ଆସିଯାଇଛି, ଦୃଢ଼ ବିଶ୍ୱାସ ଆସିଯାଇଛି, ସବୁ ଅସତ୍ୟ ଭିତରେ ଗୋଟିଏ ସତ୍ୟ ନିତ୍ୟ ସନାତନ ପ୍ରଭୁଙ୍କୁ ଆପଣ ପାଇଯାଇଛନ୍ତି, ଜୀବନର ସବୁ କିଛି ପାଇଗଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଦିନ ଦେଖୁ। ଆଉ ମୁଁ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ କହିବି, ଯଦି କାହାର ବି ମୋ ଭଳିଆ ରୋଗ ହେଇଛି ବା କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଆପଣ ଥରେ ମାତ୍ର ଏଇ ପ୍ରଭୁ ଶ୍ରୀକ୍ଷେତ୍ରକୁ, ଜଗନ୍ନାଥ କ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣେଇ ନିଜକୁ ଉତ୍ସର୍ଗିତ କରିଦିଅନ୍ତୁ ଆଉ ଦୁଇ ହାତ ଟେକି ଦେଇ ଜୟ ଜଗନ୍ନାଥ କହି
ସେତିକିରେ ସବୁ କିଛି ଆପଣ ପାଇଛନ୍ତି ନିଜେ ବୋଲି ସେଇ ଭାବର କଥା କହୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରମୋଦ କୁମାର ଜେନା, ଆଠଗଡ଼, ଅମୃତମଣିପାଟଣା।
ପ୍ରମୋଦ ବାବୁ ନାଇଁ, କୁହନ୍ତୁ ଅନୁଭୂତି।
ମୋର ଅନୁଭୂତି ହେଲା, ମୁଁ ଜୟ ଜଗନ୍ନାଥ ସ୍ୱାମୀ ଦେଖୁଛି ସବୁଦିନ 5ଟାରେ ଉଠି ଦେଖେ। କିନ୍ତୁ ଦିନକର କ'ଣ ଅଛି, ମୁଁ ଏକ୍ସ ଆଜ୍ଞା ରିଟାୟାର୍ଡ଼ ହେଇଛି ସୁପରଭାଇଜର ହେଲ୍ଥର।
ମୁଁ ଦିନେ ଡ୍ୟୁଟି ଯାଇଥିଲି। ଡ୍ୟୁଟି ଫେରିଲା ବେଳେ କ'ଣ ଦୋକାନ କ'ଣ ଛକରେ ମୋର ପର୍ସଟି ଥିଲା, ପଡ଼ିଥିଲା। ସେ ପର୍ସଟି ଯେତେବେଳେ ପଡ଼ିଗଲା, ମୁଁ ବହୁତ ଖୋଜାଖୋଜି କଲି। ସେଥିରେ ATM ଥିଲା, ମୋର ପାସବୁକ୍ ଫଟୋ ସବୁ ଥିଲା, ମୋର ଜିନିଷ ଥିଲା। ମୁଁ ଯାଇ ଖୋଜିଲି, ଖୋଜିଲା ପରେ ମୁଁ ପାଇଲି ନାହିଁ। ମୁଁ କହିଲି, ହେ ପ୍ରଭୁ ଜୟ ଜଗନ୍ନାଥ, ଯଦି ମୁଁ ମୋର ପର୍ସଟି ପାଇଯିବି, ମୁଁ ଆପଣଙ୍କ ପାଖକୁ ଯାଇକି ଦର୍ଶନ କରିବି। ଏଇତି କହିବା ଫଳରେ ମୁଁ କିଛି ସମୟ ରହିଛି, ମୋ ପାଖକୁ ଫୋନ୍ ଆସିଲା। ଫୋନ୍ ଆସିଲା ଯେ ଆପଣଙ୍କର କ'ଣ ପଡ଼ିଯାଇଛି କି? ମୁଁ କହିଲି ହଁ, ମୋର ପଡ଼ିଯାଇଛି ନିଶ୍ଚିତ ପର୍ସଟି। କହିଲା ଆପଣ ଆସିକି ନେଇଯାଆନ୍ତୁ ସେଠୁ। ମୁଁ ଏତିକି କହିଲା ପରେ ମୁଁ ଯେମିତି ଜଗନ୍ନାଥଙ୍କ ନାଁ କହିଛି, ଜଗନ୍ନାଥଙ୍କ ନାଁ କହିଲା ପରେ ପରେ ମୋ ପାଖକୁ ଫୋନ୍ ଆସି ପହଞ୍ଚିଲା ଏବଂ ମୁଁ ମୋ ପର୍ସଟି ସୁରୁଖୁରୁରେ ପାଇଗଲି।
ଦରକାରୀ କାଗଜପତ୍ର ଏବଂ ଗୋଟେ ବିଶ୍ୱାସ ବଢ଼ିଗଲା। ପାଇବା ତ ନିଶ୍ଚିତ, ଆପଣ ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଅଛି ବୋଲି ପାଇଲେ। ଆଗରୁ ତ ବିଶ୍ୱାସ ଥିବ ପ୍ରଭୁଙ୍କ ପ୍ରତି, ନହେଲେ ଡାକିଲେ କେମିତି? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 5ଟାରୁ ଉଠିଲା ମାନେ ଜଗନ୍ନାଥ ଟିଭି ଲଗାଏ। ଲଗେଇଲା ଫଳରେ ମୁଁ ଉଠିକି ଆଗ ମୁହଁ ଧୋଇ ହେଇକି ଆଗ ଜଗନ୍ନାଥ ଟିଭି ଲଗେଇବି, ତାପରେ ମୁଁ ଅନ୍ୟ ବ୍ୟବସ୍ଥା କାମ କରିବି।
ହଉ, ସେ ଭାବ ସମ୍ବନ୍ଧ ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଅନୁଭୂତି, ସେ ବି ତାଙ୍କର ମନର କଥା, ହୃଦୟର କଥାକୁ ରଖିଛନ୍ତି ଆପଣଙ୍କ ପାଇଁ। କେବେ କେମିତି ମହାପ୍ରଭୁଙ୍କର ଆଶିଷ ପାଇଲେ? ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ।
ଘର ଭଡ଼ା ନମୌଜା ଗ୍ରାମ, ଆମର ଡିଷ୍ଟ୍ରିକ୍ଟଟା ହେଉଛି କେନ୍ଦ୍ରାପଡ଼ା। ଆଉ ମୋର ନାଁ ହେଉଛି ମାନସୀ ଜେନା।
ଆଚ୍ଛା ହଉ, କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଅନୁଭୂତି ଟିକେ କୁହନ୍ତୁ। ଅନେକ ଭକ୍ତ ଅଛନ୍ତି, ଆପଣଙ୍କର କଥା, ଅନୁଭବର କଥା ଜାଣିବେ। କୁହନ୍ତୁ ଅନୁଭୂତି।
ଅନୁମତି କହିବା କଥା, 99 ମସିହା କତରୁ ମୋର ଦେହ ପା ଟିକେ ସବୁବେଳେ ନାଗିକି ରହୁଛି। ତାପରେ ଚାରିଥର ମୁଁ ଅପରେସନ୍ ହେଲି। ଆଡ଼ୁ ଚାରିଥର ଅପରେସନ୍ ହେବା ଭିତରେ ଏବେ ଭଗବାନଙ୍କୁ ଡାକିବା ଭିତରେ ମୋ ଦେହ ପା ଟିକେ ଭଲରେ ରହିଛି। କିନ୍ତୁ ଦୁଇ ହାତ ଟେକି ଦେଇକି ପ୍ରଭୁଙ୍କ କତିରେ ମୁଁ ସମର୍ପିତ ହେଇଯାଉଛି। ପ୍ରଭୁ ସବୁବେଳେ ମୋ ପିଲାଙ୍କୁ, ମୋ ସ୍ୱାମୀକି, ଦେଶବାସୀକି।
4 ବର୍ଷ ଯୋଉ ଚାରିଥର ଆପଣ ଅପରେସନ କଥା କୁହନ୍ତୁ। ହେଁ, କ'ଣ ଚାରିଥରେ, ଥରେ ନୁହେଁ?
ହେଇଥିଲା।
ହଁ, କୁହନ୍ତୁ।
ଷ୍ଟୋନ୍ ହେଇଥିଲା, ମୋର ଅପରେସନ୍ ହେଇଛି, ଦୁଇଥର ଷ୍ଟୋନ୍ର ଅପରେସନ୍ ହେଇଛି। ଆଉ ପୁଅଟି ହେଲା ସେଇ କଟକରେ ପୁଅଟି ହେଲା, ମେଜର ଅପରେସନ୍ ପୁଅଟି ହେଲା। ତାପରେ ଷ୍ଟୋନ୍ ଅପରେସନ୍ ହେଇସାରିବା ପରେ ଦୁଇଥର ସେଇଠୁ ପାଇପ୍ ଥିଲା ପେଟରେ, ସିଏ ପୁଣି ଥରେ ସିଏ ପୁଣି ଅପରେସନ୍ ହେଲା। ସେଇଠୁ ଅପରେସନ୍, ମୁଁ ସେ କଥା ଭାବିନି। ମୁଁ କହିଲି ଭଗବାନ ମୋତେ ଏତେ କଷ୍ଟ ଦେଲଣି, ମୁଁ କେଇଥର ଅପରେସନ୍ ହେଇପାରିମି? ଏତେ ଥର ମୁଁ ଅପରେସନ୍, ଗୋଟିଏ ଲୋକ ଯଦି ମୁଁ ଏତେ ଥର ଅପରେସନ୍ ହେମି, ମୁଁ କି ମଣିଷ ହେମି?
ପାଇପ୍ କ'ଣ ରହିଲା ମା ପେଟରେ?
ସେ ପେଟରେ ଅପରେସନ୍ କରିଥିଲେ, ସେ ଯେଉଁ ପାଇପ୍ଟା ବାହାର କରିନଥିଲେ। ପୁଣି ଯାଇକି ରମେଶ ସାର୍ଙ୍କ କତିରେ ସେଇଠୁ ସେଇଟା ଯାଇକି ସେ ପାଇପ୍ଟା ବାହାର କଲି।
ପାଇପ୍ ପେଟରେ ରହିଲେ ଆପଣଙ୍କର କ'ଣ ଅସୁବିଧା, ଯନ୍ତ୍ରଣା?
ଖୁଞ୍ଚି ଖାଞ୍ଚି ହେଲା, କେଉଁଠି ବସିଲେ ବସିପାରିଲି ନା, ଖାଇଲେ ଖାଇ ହେଲା ନା। ସେଇଠୁ ଯାଇ ପାଇପ୍ଟା ଯାଇକି ପୁଣି ବାହାର କଲି ଅପରେସନ୍ କରିକିରି। ସେଇଠୁ ଅପରେସନ୍ କରିକି ଆସିବା ଭିତରେ ସେଇଠୁ ତାପରେ ମୋ ସ୍ୱାମୀ ସେଇଠୁ କେଉଁଠି କାମ କରୁଥିଲେ ବିଶାଖାପାଟଣାରେ। ସେଇଠୁ ତେଲ ଏମିତି ଢାଳି ହେଇଗଲା ଯେ ପୁରା ତାଙ୍କ ବଡି ପୁରା ଢାଳି ହେଇକିରି ପୁରା ଛାଲି ହେଇଗଲା। ମୁଁ ସେଇଠୁ କହିନି ଭଗବାନ ମୋତେ ତ ଦୁଃଖ ପରେ ଦୁଃଖ ହେଲା, ପୁଣି ତାପରେ ମୋ ସ୍ୱାମୀର ଏଇ ଅବସ୍ଥା ହେଲା, ମୁଁ ପୁଣି ଚଳିମି କେମିତି, ମୁଁ ପୁଣି ବଞ୍ଚିବି କେମିତି? ଠାକୁରଙ୍କ ଦେହରେ ତାଙ୍କର ସେ କିଛି କଷ୍ଟ କିଛି ହେଇନାହିଁ। ସେ ଯେଉଁ ପୋଡ଼ି ହେଇଗଲା ଯେଉଁ ତାଙ୍କର କିଛି କଷ୍ଟ ହେଇନାହିଁ ନା ତାଙ୍କର କିଛି ଯନ୍ତ୍ରଣା ହେଇନାହିଁ। ତାଙ୍କର କେମିତି କ'ଣ ସେ ଭଲ ହେଲା, ମୁଁ ସେଇ କଥା ବି ଭଗବାନଙ୍କୁ ସବୁବେଳେ ଡାକୁଛି, ଭଗବାନ କେମିତି କ'ଣ ସେ ଭଲ କରିବେ।
ଏତେ ଏତେ କଷ୍ଟ ଯନ୍ତ୍ରଣା ପାଇ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଏଥିପାଇଁ କହିବୁ, ଧୈର୍ଯ୍ୟ ଶକ୍ତି ଆପଣଙ୍କର ବହୁତ ଅଛି। କିଏ ଦେଉଛି ଧୈର୍ଯ୍ୟ ଶକ୍ତି?
ଭଗବାନ ଦଉଛି ମୋତେ, ଭଗବାନ ମୋତେ ଦଉଛି। ମୋତେ ଭଗବାନ ସବୁବେଳେ ମୋତେ କହୁଛି, ଭଗବାନ କହୁଛି ଯେ ତୁ ଧୈର୍ଯ୍ୟ ଧର, ତୁ ଅଧୈର୍ଯ୍ୟ ହନା, ଧୈର୍ଯ୍ୟ ଧଇଲେ ତୁ ମଣିଷ ହବୁ। ମୁଁ ଧୈର୍ଯ୍ୟ ଧରିଛି। ଭଗବାନ ତାଙ୍କର କୋଉଦିନ କ'ଣ ତାଙ୍କର କରିବେ ମୁଁ ବି କହିପାରିବି ନା, କିନ୍ତୁ ସେ ଭଗବାନଙ୍କ ହାତରେ କଥା।
ପ୍ରଭୁଙ୍କ ଉପରେ ଛାଡ଼ି ଦେଇ ଆପଣ ନିଶ୍ଚିନ୍ତ ଭାବରେ ବସିଛନ୍ତି, ସେଇ ଭାବ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଟିଭି ଖରାପ ହେଇଯାଇଛି, ମୁଁ ମୋବାଇଲରେ ଦେଖେ। ଆଉ ଗୋଟେ କଥା, ଛାଡ଼ିଛି ସକଳ ଆଶା, ଧରିଛି ଗୋବିନ୍ଦ ଭରସା। ଗୋବିନ୍ଦ ମାରିଲେ ମାରିବ, ଗୋବିନ୍ଦ ରଖିଲେ ରଖିବ।
ଗୋବିନ୍ଦକୁ ଯିଏ ଧରିଛି ଆଉ କାହାକୁ ଧରିବା ଦରକାର ନାହିଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁ ଆଶା ସବୁ ଭରସା ଆସିଯାଏ ପ୍ରଭୁଙ୍କ ପ୍ରତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଆଶା ଭରସାର କଥା, ଅନୁଭୂତିର କଥା କି କେବେ କ'ଣ ଘଟିଛି ତାଙ୍କର। ମାଟିଏ ଆସୁଛନ୍ତି, ସମସ୍ତଙ୍କର ତ ଇଚ୍ଛା ଅଛି ପ୍ରଭୁଙ୍କୁ ନେଇ କିଛି ଦିପଦ କହିବା, ଅନୁଭୂତି କଥା କହିବା। ଜୟ ଜଗନ୍ନାଥ। ନା ଟିକେ କହିଲେ ମା?
ଆଠଗଡ଼ ଘର, ଆଠଗଡ଼ ସମସରପୁର ଗାଁ, ଆଉ ରମ୍ଭା ଗଣ୍ଠିଆ। ଆଉ 2020 ମସିହାରେ
ରମ୍ବା ଗଠିଆ, ଆଠଗଡ଼।
ଆଠଗଡ଼ ସମସରପୁର ଘର।
ହଉ, ନା ଆମେ ତ ଜାଣିଲେନି।
ରମ୍ଭା ଗଣ୍ଠିଆ।
ରମ୍ଭା ଗଣ୍ଠିଆ ନା?
ରମ୍ଭା ଗଣ୍ଠିଆ।
ହାତ ମା ତଳୁ କଲେ, କ'ଣ ନାଁଟିଏ?
ରମ୍ଭା ଗଣ୍ଠିଆ।
ଏ ଗୋଟେ ନୂଆ ନାଁ ମୁଁ ଦେଖିଲି, ରମ୍ଭା ଗଣ୍ଠିଆ। ମୁଁ ଭାବିଲି ଗାଁ ନାଁ କହୁଛନ୍ତି।
ନାଇଁ, ରମ୍ଭା ଗଣ୍ଠିଆ, ଆମର ସାଙ୍ଗିଆ ଗଣ୍ଠିଆ। ସାଙ୍ଗିଆ ହେଉଛି ଗଣ୍ଠିଆ।
ହଉ, ଗୋଟେ ନୂଆ ସାଙ୍ଗିଆ ଆମେ ଶୁଣିଲୁ। ଆଉ କ'ଣ?
ମୋର ତିନିଟା ନାଁ ଅଛି ଯେ ଗୋଟା ଡାକୁଛନ୍ତି ଆଉ।
ନାଇଁ, ତିନିଟା ନାଁ କହିଲେ।
ନାଇଁ, ତିନିଟା ନାଁ।
ହଁ,
ଉର୍ବାସୀ ଆଉ ମେନକା ଆଉ ରମ୍ଭା।
ତିନୋଟି ଯାକ ନାଁ ହେଉଛି ସବୁଠୁ ଭଲ। କୋଉ ନାଁକୁ କହିବେନି ଖରାପ ବୋଲି ନା। ଉର୍ବଶୀ, ରମ୍ଭା, ମେନକା, ଏ ତିନି ଜଣ କିଏ କହିଲେ?
ତିନୋଟି ନାଁ। ମୁଁ ଏରା ଜାଣିନି, ସେ ସ୍ୱର୍ଗରେ।
ଅପସରା। ଯାହା ହଉ, ସେତିକି ତ ଜାଣିଛନ୍ତି। ହଉ, କୁହନ୍ତୁ କ'ଣ ଅନୁଭୂତି ଟିକେ କହିଲେ।
2020 ମସିହାରେ ଅଣ୍ଟା ପେନ୍ ହେଲା, ବିନ୍ଧା ହେଲା ଯେ ମେଡ଼ିକାଲ ଗଲୁ ଭୁବନେଶ୍ୱର ଯେ ଡକ୍ଟର କହିଲେ ଆଉ MR କଲେ, ଫଟୋ ଉଠେଇଲେ, କହିଲେ ଅପରେସନ୍ କରିବାକୁ। ମୁଁ କହିଲି ନାଇଁ, ଅପରେସନ୍ କରନି, ଅପରେସନ୍ ହେଲେ ମୁଁ ଚାଲିପାରିବିନି, ଆସି 66 ବର୍ଷ ହେଲାଣି, ଚାଲିପାରିବିନି। ସେ କହିଲେ ମାଉସୀ ଆଉ କେମିତି ଏମିତି ହେବ? ମୁଁ କହିଲି ନାଇଁ, ମୋତେ ଔଷଧ ଇଞ୍ଜେକ୍ସନ୍ ଦିଅ। ବର୍ଷେ କାଳ କହିଲେ ଇଞ୍ଜେକ୍ସନ୍ ଗୋଟାକ 11,000 ଲେଖାଁ, କହିଲେ ବର୍ଷେ ଖାଇବ, ମେଡ଼ିସିନ ଖାଇବ। ଯେ ମୁଁ 10 ମାସ ମେଡ଼ିସିନ ଇଞ୍ଜେକ୍ସନ୍ ନେଲି, ଆଉ ଦେହ ପୁରା ନିଆଁ ହେଲା, ଆଉ ରିଆକ୍ସନ୍ କଲା ଯେ ଆଉ ସମ୍ଭାଳି ହେଲାନି ଯେ ବନ୍ଦ କରିଦେଇଥିଲି। ଫେର ଏଇଠି 2-4 ମାସ ହେଲା ଫେର ଆହୁରି ବାହାରିଲାଣି, ବିନ୍ଧା ହେଲାଣି ଯେ ଏବେ ଫେର ଯାଇଥିଲି ମେଡ଼ିକାଲରେ ଯେ ଅପରେସନ୍ କରିବାକୁ କହୁଛନ୍ତି। ମୁଁ କହିଲି ମୁଁ କାଳିଆକୁ ହାତ ଟେକି ଦେଉଛି, କାଳିଆ ଭରସା, ମୁଁ ଆଉ ଅପରେସନ୍ ହେବିନି। ଆଉ
ନାଇଁ, ଏ ବୟସ ହେଲାଣି, ଅପରେସନ ହେଲେ
ହେବିନି, କାଳିଆକୁ ଭରସା କରିଛି, କାଳିଆ ଯଦି ମାରିବ ତାରିବ ଯାହା ରକ୍ଷା କରିବ।
କାଳିଆ କାହିଁ ମାରିବ? ସିଏ ଆଣିଛନ୍ତି ଆପଣଙ୍କୁ ଏଠିକି, ଆପଣ ଠିଆ ହେଇପା
ମାରୁ, ତା ପାଖରେ ଶରଣ ଯାଉଛୁ, ଆଉ କ'ଣ ତା ପାଖରେ ଶରଣ ଯାଉଛି, ସେ ଯାହା କରିବ ଉଦ୍ଧାର କରିବ।
ଆପଣ ତ ମା ଠିଆ ହେଇପାରୁନାହାନ୍ତି କି ଚାଲି ପାରୁନାହାନ୍ତି।
ମୁଁ କାଳିଆ ପାଖରେ ଛିଡ଼ା ହେଇଛି ପରା, ସେ ଛିଡ଼ା କରିଛି, ପୁରା ବିଶ୍ୱାସ କାଳିଆ ପାଖରେ, କାଳିଆ ଛିଡ଼ା କରେଇଛି ମୋତେ ଏଠି।
ଆମେ ଦେଖିଲୁ ଭକ୍ତମାନେ ଠିଆ ହେଇଛନ୍ତି, ଆପଣ ଟିକେ ବସି ପଡ଼ିଲେ।
ମୁଁ ବସି ପଡ଼ୁ, ଚାଲିପାରୁନି, ବର୍ତ୍ତମାନ କାଳିଆ ମୋତେ ଶକ୍ତି ଦେଇଛି, ମୁଁ ଛିଡ଼ା ହେଇକି ଅନୁଭୂତି କହୁଛି।
ହଉ, ସେ ମହାପ୍ରଭୁ ସେମିତି ଆପଣଙ୍କୁ ଶକ୍ତି ଦିଅନ୍ତୁ।
ମାରୁଛି, ମୁଁ ଆଉ ମେଡ଼ିକାଲ ଯିବିନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। 6ଟାରୁ ଉଠିଲେ ମୁଁ ଆଗ ଦେଖିବି, ତାପରେ ଯିବି ଲାଟିନି। ଚାଲିଥିବ ମୋର, ଗାଧେଇକି ଆସି ଠାକୁର ପୂଜା କରିବି। ଆଉ ସବୁ 7ଟାରେ ଯେଉଁ ଇଏ ହରିବଂଶ ପୁରାଣ ଶୁଣେ, ମୁଁ ଟିକେ ଭଲ ପାଏ ପୁରାଣକୁ। ତାପରେ ସଇଲା, ଏବେ ଦେଉଳ ତୋଳା ପୁରାଣ ଚାଲିଛି। ତାପରେ ସେଠୁ ଦେଖିବି, ଅନୁଭୂତି ଦେଖିବି, ସେଠୁ ଆଳତୀ ଦେଖିବି, ତାପରେ 12:30ରେ ଅନୁଭୂତି ଦେଖିବି, 7ଟାରେ ଅନୁଭୂତି ଦେଖିବି। ମୋର ଦିନ ଯାକ ଚାଲିଥିବ ଜଗନ୍ନାଥ।
ସବୁ ସମୟ ଜଣା ଅଛି। ଆଉ ହଉ, ଧନ୍ୟବାଦ ଦେବି ଆପଣଙ୍କୁ ମା। ସେମିତି ଦେଖନ୍ତୁ ଜୟ ଜଗନ୍ନାଥ ଟିଭି। ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କର ଭାବନାରେ ଆନନ୍ଦିତ ହେବା ପ୍ରତ୍ୟେକ ଭକ୍ତ ହିଁ ମାନସିକତା ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଟିକେ କୁହନ୍ତୁ କୋଉଠୁ ଆସିଛନ୍ତି, ନାଁ କ'ଣ?
ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜରାସିଂହାରୁ।
ହଁ, ଆଉ ନାଁ କହିବେନି?
ସୁମତି ମେହେର। ସୁମତି ମେହେର।
ସୁମତି ମେହେର। ଆପଣଙ୍କ ଲୋକମାନଙ୍କୁ, ଭକ୍ତମାନଙ୍କୁ ରାଗିଛନ୍ତି, ଅନଉନାହାନ୍ତି ତ କାହିଁକି? ତଳକୁ କାହିଁ ମୁହଁ ପୋତୁଛନ୍ତି? ହଉ, କ'ଣ ଅନୁଭୂତି କହିଲେ?
ଦୁଇ ଝିଅକେ ଧରିକରି ଆସିଛୁ। ଦୁଇ ଝିଅକେ ଧରିକରି ଆଇଛୁ।
ହଁ,
ଛୁଆ ପୁତା ନି ହେବାର୍, 5-7 ବରଷ ହେଇଗଲା। 5-7 ବରଷ ହେଲାଣି ଛୁଆ ପୁତା ନି ହେବାର୍ ଦୁଇ ଝିଅକେ, ଆରୁ ସେଥିର୍ଲାଗି ଆସିଛୁ ଜଗନ୍ନାଥ।
ସେଇ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ସବୁ ସମସ୍ୟା ସମାଧାନ ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତ ଏତେ ଭକ୍ତି, ଏତେ ଶ୍ରଦ୍ଧା ତାଙ୍କର ରହିଛି, ଦୁଃଖରେ ଭାଙ୍ଗି ପଡ଼ନ୍ତି, ଦୁଃଖରେ କହିବା ବି କଷ୍ଟକର ହୁଏ, ତଥାପି ଧୈର୍ଯ୍ୟ ରଖିଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ସାର୍, ମୋ ନାଁ ହେଲା ଗୌରୀମଣି ସେଠୀ। ମୁଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରୁ ଆସିଛି।
ଜଗତସିଂହପୁର ଜିଲ୍ଲାରୁ ଆପଣ ଆସିଲେଣି ନାଇଁ? ଏକା ନା ପରିବାର ସବୁ ଆସିଛନ୍ତି?
ନାଇଁ, ମୋ ଦିଅର, ଯା, ମୋ ପୁଅ, ମୁଁ, ଆମେ ଚାରିଜଣ ଆସିଛୁ।
ଅନୁଭୂତି କହିବେ ଏକା? ଆପଣଙ୍କର ଅନୁଭୂତି ହେଲା କ'ଣ? କ'ଣ ଅନୁଭୂତି ଆପଣ ପାଇଲେ କୋଉ ବର୍ଷ?
ସାର୍, 2024 ମସିହାର କଥା। ମୋ ଝିଅର ବାହାଘର ଏମିତି ଲାଗୁଥାଏ ଭାଙ୍ଗୁଥାଏ, ଏମିତି ହେଇ ହେଇ ତାପରେ ଯାହା ବି ହେଲେ ବାହାଘରଟା ଫାଇନାଲ୍ ହେଇଗଲା। ତାପରେ ମେ 29ରେ ବାହାଘର ଡେଟ୍ ଫିକ୍ସ ହେଇଗଲା। ତାପରେ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକେ, ସବୁବେଳେ ମନ ଭିତରେ ଡାକେ, ପ୍ରଭୁ ତମେ ଯାହା କରିବ, ଅଭାବିକ ଲୋକ ଆମେ କେଉଁଠୁ କ'ଣ କରିବୁ, ପଇସା ପତ୍ର କେମିତି ଆସିବ। ତାପରେ ଏମିତି ହେଇକି ବାହାଘର ମାସେ ଖଣ୍ଡ ଅଛି, ମୁଁ ଜଗନ୍ନାଥଙ୍କୁ ବହୁତ ଭକ୍ତିରେ ମାନେ ଡାକିଲି ବୋଲି ମୋ ଅନ୍ତର ପୁରା କାନ୍ଦି ଉଠିଲା। ମୁଁ କହିଲି ପ୍ରଭୁ କେମିତି ବାହାଘର କରିବି, କ'ଣ କରିବି, ପଇସା ପତ୍ର କେଉଁଠୁ ଆସିବ, ଏମିତି ଭାବିକି କିନ୍ତୁ ଡେଲି ଦିନ ରାତି ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଯାହା ହଉ ଜଗନ୍ନାଥ ମୋ ଡାକ ଶୁଣିଲେ। ମାନେ ବାହାଘରଟା ଏମିତି ଭାବରେ ହେଇଗଲା ଯେ ମୁଁ ନିଜେ ବି ଜାଣିପାରିଲିନି କେଉଁଠୁ କ'ଣ କେମିତି ଆସିକିରି ବାହାଘରଟା ହେଲା। ବହୁତ ସୁନ୍ଦର ଭାବରେ ହେଲା।
ଯାହା ହଉ, ଏବେ ମୋ ଝିଅ ଜ୍ୱାଇଁ, ମୋ ଫ୍ୟାମିଲି, ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ମୁଁ ବି
ନିଜେ ତ କରିନାହାନ୍ତି, ଜାଣିବେ କେମିତି କୋଉଠୁ କ'ଣ ହେଲା? ତେଣୁ ଭଗବାନଙ୍କ ଉପରେ ଛାଡ଼ିଦେଲେ ସିଏ କେମିତି
ସବୁ ଛାଡ଼ିଦେଲି। ମୁଁ କହିଲି, ଜଗନ୍ନାଥ ତମେ ଯାହା କରିବ, ମୁଁ କିଛି କରେ, ଯାହା କରିବା କଥା ତମେ କରିବ।
କେତେ ବର୍ଷ ଏଡ଼େ ବଡ଼ ଚିନ୍ତାରୁ ମହାପ୍ରଭୁ ଆପଣଙ୍କୁ ମୁକ୍ତି ଦେଲେ?
ସାର୍, ଏଇ 2024 ମସିହାର କଥା, ଝିଅର ବାହାଘର 24 ମସିହାରେ। ଏମିତି ତ ଠାକୁର ଆମେ ସବୁବେଳେ ଡାକଉ, ଦିନ ରାତି ଡାକଉ ବି, ଜୟ ଜଗନ୍ନାଥ ଟିଭି ଦେଖଉ, ସବୁବେଳେ ଦେଖଉ, ସକାଳେ ଦେଖଉ, ସନ୍ଧ୍ୟାବେଳେ ଦେଖଉ। ଆଉ ସକାଳୁ ଭୋରୁ ମୁଁ ମାନେ ଉଠି ମୋର କାନ୍ଥରେ ଫଟୋ ଲାଗିଛନ୍ତି ଜଗନ୍ନାଥଙ୍କର। ମୁଁ ଆଗ କାହା ମୁହଁକୁ ନ ଚାହିଁ ଆଗ ଜଗନ୍ନାଥଙ୍କ ମୁହଁକୁ ଚାହିଁବି, ନମସ୍କାରଟା କରିବି, ତାପରେ ବାହାରକୁ ଉଠିକିରି ଆସିବି।
ପ୍ରଥମେ ଉଠୁ ଉଠୁ ଜଗନ୍ନାଥ ମୁହଁ ଚାହିଁବି, ଏ ଚିନ୍ତାକୁ କାହିଁକି କରନ୍ତି?
କରେ, ମୁଁ ତ ମାନେ ନିଜେ ଅନୁଭବ କରିଛି ଯେ ଜଗନ୍ନାଥ ମୋତେ ବହୁତ ବିପଦରୁ ମୁଁ ଉଦ୍ଧାର ପାଇଛି ତାଙ୍କ ଦ୍ୱାରା। କିନ୍ତୁ ଯେକୌଣସି ଜାଗାକୁ ମୁଁ ଯାଇଛି, କିନ୍ତୁ ଯୋଉଠି ଯେତେ ଅସୁବିଧାରେ ପଡ଼ିଛି, ସବୁବେଳେ ମୁଁ ହିଁ ଜଗନ୍ନାଥଙ୍କୁ ଡାକିଛି ସବୁ।
ସେଇ ଯୋଉ ବିପଦ ଅସୁବିଧା ଗୋଟେ ତ କାହିଁ କହିଲେନି? ଏଡ଼େ ବଡ଼ ବିପଦ, ଏଡ଼େ ଏଡ଼େ ଅସୁବିଧାରେ ଆପଣ ପଡ଼ିଛନ୍ତି, ମହାପ୍ରଭୁ ଉଠେଇଛନ୍ତି, କହିଲେ।
ଉଠେଇଲି ତ ଏଇ ଝିଅ ବାହାଘରଟା।
ଗୋଟେ ସିନା ଝିଅ, ଆହୁରି ଅନେକ ଝିଅ ବାହାଘର କ'ଣ ବିପଦ?
ଆଜିର ବି ବହୁତ ବଡ଼ ଗୋଟେ ଅନୁଭୂତି।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ, ସବୁଦିନ।
ସବୁଦିନ।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ସମସ୍ତ ସମସ୍ତଙ୍କର ଭାବନା, ପ୍ରଭୁଙ୍କ କଥା କହିବୁ, ପ୍ରଭୁଙ୍କ ଅନୁଭବ କଥା କହିବୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ଅନୁଭୂତିଟି ଅଛି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠିଆ ହୁଅନ୍ତୁ ଆପଣ। ଆଗ ଭକ୍ତଙ୍କୁ ଟିକେ ଚାହିଁକି ଠିଆ ହେଇଗଲେ ସେତିକି ଦରକାର। ନା ଟିକେ କୁହନ୍ତୁ।
ସନାତନ ନନ୍ଦ। ମୁଁ ଚାନ୍ଦବାଲି ଦାସିଆ ବାଉରୀ ଗାଁରୁ ଆସିଛି।
ଚାନ୍ଦବାଲି ବାଲିଗାଁ, ବାଲିଗାଁ ପାଖରେ ଗୋଟେ ଆମେ ଜାଣିଛେ ଦାସିଆ ଗାଁ କହିଲା ମାନେ ବାଲିଗାଁ, ତେଣୁ ବାଲିଗାଁ ପାଖରେ ଚାନ୍ଦବାଲି। ହଉ, ଗୋଟେ ଭଲ ଗାଁରୁ ଆସିଛନ୍ତି, କ'ଣ ଅନୁଭୂତି ଆଣିଛନ୍ତି?
ଅନୁଭୂତି ସାର୍, ମୋତେ ଆଜି 18 ଦିନ ହେଲା। ମରିଥିଲେ 18 ଦିନ ହେଇଥାନ୍ତି, ବଞ୍ଚିଛି, ନୂଆ ଜନ୍ମ ପାଇଛି, ଆଜି 18 ଦିନ ହେଉଛି। ଛାତରୁ ପଡ଼ିଗଲି ତଳକୁ ସାର୍। ଗୋଟେ ପତଳା ଡାଳକୁ ଧରିକି ଛାତକୁ ଝାମ୍ପିଥିଲା। ସକାଳେ 8:30 ବେଳେ ମୋ ମିସେସ୍ ମୋତେ କହିଲା, ତୁମେ ଗାଧେଇ ଯାଅ, ମୁଁ ଠାକୁର ପୂଜା କରୁଛି। ତ ମୁଁ ବାଡ଼ି ପଟକୁ ଗଲି ଗାଧେଇବାକୁ। ମନ କ'ଣ ହେଲା, କତାଟା ଧରିକି ମୁଁ ଯାଉଛି, ସେ ଡାଳ କେତେଟା ହାଣି ଦେଇ ଆସେ। ସେ ଡାଳ ହାଣିଲା ବେଳେ ପତଳା ଡାଳଟାକୁ ଧରିକି 80% ମୁଁ ପାରାପିଟି ଉପରେ ନଇଁଛି, ନଇଁକି ସେ ଡାଳଟାକୁ ଟାଣିକି ଆଣିଛି, ଆଣିକି ଡାହାଣ ହାତରେ କତାଟା ଧରିଛି। ଯେଉଁ ଡାଳକୁ ଧରିଥିଲି ସାର୍, ସେଇ ଡାଳଟି ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ମୁଁ ପୁରା ତଳକୁ ମୁଣ୍ଡଟା ହେଇକି ମୁଁ ପଡ଼ିଗଲି। ପଡ଼ିଗଲି ସାର୍, ତଳେ ସବୁ ବହୁତ ଇଟା ଫିଟା ବହୁତ ଥିଲା, କିନ୍ତୁ ମହାପ୍ରଭୁ ମୋତେ ଯେମିତି ଦୁଇ ହାତରେ ଧରିକି ଶୋଇଦେଲେ। ମୁଁ ଯେତେବେଳେ ପଡ଼ୁଥାଏ, ମୋ ପାଟିରୁ ଗୋଟିଏ କଥା ବାହାରିଥିଲା, ହେ ପ୍ରଭୁ। ତାପରେ ମୋ ମିସେସ୍ ଧୁସ୍ କରିକି ଯେତେବେଳେ ଆବାଜ ହେଲା, ସେ ବାଡ଼ି ଆଡ଼କୁ ନ ଯାଇକି ଦାଣ୍ଡ ଆଡ଼କୁ ଆସିଲା। ତାକୁ କିଏ ସେ କହିଲା ଦାଣ୍ଡ ଆଡ଼କୁ ଆସିବା ପାଇଁ ମୁଁ ଜାଣିନି। ଦାଣ୍ଡ ଆଡ଼ୁ ଆସିଲା ବେଳକୁ ଦେଖିଲା ବେଳକୁ ମୁଁ ତଳେ ପଡ଼ିଛି। ସେଇଠୁ ସେ ଦୌଡ଼ିକି ଆସିଲା, ସେଇଠି ପାଖରେ ବସିଛି। ସିଏ ବି ସେତେ ମାନେ ବୟସ ହେଇଗଲାଣି, ଆଉ ଇଏ କରିପାରୁନାହିଁ। ତଥାପି ତାର ଗୋଟେ କ'ଣ ସେତେବେଳେ କି ଶକ୍ତି ଆସିଲା, ଦୌଡ଼ିକି ଆସିକି ମୋତେ କହିଲା, କେମିତି ପଡ଼ିଗଲୁ? ମୁଁ କହିଲି, ଛାତ ଉପରେ ପଡ଼ିଗଲି। କହିଲା, କେମିତି ପଡ଼ିଗଲି? ନା, ମୁଁ ଏଇଭଳିଆ ମୁଁ ପଡ଼ିଗଲି। କହିଲା, ହଉ ଉଠ। ମୁଁ କହିଲି, ମୁଁ ଉଠି ପାରୁନାହିଁ। ସେଠୁ ପଛରୁ ଦୁଇ ହାତ ଦେଇକି ମୋତେ ଉଠେଇଲା, ଉଠ ଉଠ, କିଛି ହେଇନି ତୋର, ଉଠ। ଝାଡ଼ି ଝୁଡ଼ି ଦେଲା। ସେଠୁ ମୁଁ କମର ଫମର ଦେଖିଲି। ସେଇଠି ଠିଆ ହେଇକି ପ୍ରଭୁଙ୍କ ହାତ, ହେ ପ୍ରଭୁ, ମୁଁ ତୁମ ଶରଣରେ ଗଲି। ତାପରେ ଧୀରେ ଧୀରେ ଧରିକି ଆସିଲି, ମୁଭ୍ ଫୁଭ୍ ଲଗେଇଲି। ମୋ ପୁଅ ଝିଅ ଦୁଇ ଜଣ ଶୁଣିଲେ, ସାଙ୍ଗେ ସାଙ୍ଗେ ଗାଡ଼ି କରିକି ଡକ୍ଟର ପାଖକୁ ନେଇ ଆସିଲେ କଟକ, ଭଦ୍ରକ। ଯେତେବେଳେ ଡକ୍ଟର ପାଖକୁ ଯାଏ, ମୁଁ କହେ କି ଛାତରୁ ପଡ଼ିଯାଇଛି ବା ମୋ ଝିଅ ମୋ ପୁଅ କହିଲେ ଛାତ ପଡ଼ା ଲୋକ ତ ଚାଲିକି ଆସିବନି, ସେ ଷ୍ଟ୍ରେଚରରେ ଆସିବ, ଇଏ ତ ଛାତରୁ ପଡ଼ିନି। କିନ୍ତୁ ସାର୍, ମୁଁ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ମୁଁ କହିଲି ଏତିକି ମୋ ମହାପ୍ରଭୁ ମୋତେ ବଞ୍ଚେଇ ଦେଇଛନ୍ତି। ଖାଲି ହାତଟା ଏଇଠି କାଟି ଯାଇଥିଲା, ଏଇ ଜାଗାଟା କାଟି ଯାଇଥିଲା, ନହେଲେ ମୋର ଆଉ କିଛି ହେଇନି। ସେଇଦିନରୁ ମୁଁ ପାଗଳ ହେଇଗଲିଣି, କେମିତି ମୋ ମହାପ୍ରଭୁ ଘରକୁ ଯିମି, ମହାପ୍ରଭୁ ଘରକୁ ଯିମି, ତାଙ୍କୁ ନୂଆ ଜନ୍ମଟା ଦେଖେଇକି ଆସିବି। ତ ଆଜି ଆସିଥିଲି, ମୁଁ 5 ଥର ଦର୍ଶନ କରିସାରିଲିଣି, ତଥାପି ମୋ ମନ ବଳୁନାହିଁ ପ୍ରଭୁ।
5 ଥର ଦର୍ଶନ ଭିତରେ 5 ଥର ମହାପ୍ରଭୁଙ୍କ ପାଖରେ କାନ୍ଦିଥିବେ, ପ୍ରଭୁ କ'ଣ ଇଏ ଦୟା ଆପଣଙ୍କର, ଏତେ ଦୟା ଆପଣଙ୍କର, ମୋ ଜୀବନ ଆପଣ ରଖିଛନ୍ତି ନାଇଁ?
ମୁଁ ତାଙ୍କୁ କୋଟି କୋଟି ଇଏ କଲି, ପ୍ରଭୁ ହେ ପ୍ରଭୁ, ଏ ପ୍ରାଣ ଗଲାବେଳେ ଏତିକି ମୋ ପାଟିରେ ପଶୁ ଆପଣଙ୍କ ନାମ, ମୋର କିଛି ଧନ ଜନ କିଛି ଦରକାର ନାହିଁ।
ହଉ, ଜୀବନ ରଖିଛନ୍ତି ସିଏ, ଜୀବନ ଗଲାବେଳେ ବି ସିଏ ରହିବେ ଆପଣଙ୍କ ପାଖରେ। ଆପଣଙ୍କର ବିଶ୍ୱାସ, ଆପଣଙ୍କର ଶ୍ରଦ୍ଧା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଛଡ଼ା ଆମେ ଆଉ କୌଣସି ଇଏ କରୁନୁ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଏବଂ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ, କୋଟି କୋଟି ନମସ୍କାର କରୁଛି। ଏତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ଆସୁଛି। ଆମେ ମହାପ୍ରଭୁଙ୍କୁ ସକାଳେ ଦେଖୁଛୁ, ସନ୍ଧ୍ୟା ଆଳତୀ ଦେଖୁଛୁ, କାଲି ଏକାଦଶୀ ଆଳତୀ ଦେଖିଥିଲୁ। ଏସବୁ ଆଗରୁ ଦେଖିବାକୁ ମିଳୁନଥିଲା। ମୁଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି ଏଇ ଯେ ଚ୍ୟାନେଲଟି ବାହାର କରିଛି।
ହଉ, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣଙ୍କୁ ସୁସ୍ଥ ପୁରା ସମ୍ପୂର୍ଣ୍ଣ କରିଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତି କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ବ୍ୟାକୁଳତାର ସହିତ। କେତେବେଳେ ଜଣେ ଭକ୍ତ ଚାହୁଁଛନ୍ତି ଏ ଭକ୍ତର କେତେବେଳେ ସରିବ, ଆଉ ଜଣେ ଭକ୍ତ କହୁଛନ୍ତି ମୋ ପାଳି କେତେବେଳେ ପଡ଼ିବ। ନିଶ୍ଚିତ ଭାବରେ ସମସ୍ତେ ଉତ୍କଣ୍ଠା ରହିଛି ଆପଣଙ୍କ ପାଇଁ। ନା କ'ଣ ଆପଣଙ୍କର?
ରଞ୍ଜୁଲତା ସେଠୀ।
ଘର କୋଉଠି ଆପଣଙ୍କର?
ନାଉଗାଁ।
ଜଗତସିଂହପୁର ନାଉଗାଁ। କ'ଣ ଅନୁଭୂତି ମା କୁହନ୍ତୁ?
ଅନୁଭୂତି ସାର୍ ରହିଛି ମୋର, ଆର ବର୍ଷ ମୋ ସ୍ୱାମୀ ଆସୁଥିଲେ ଘରକୁ ଫ୍ଲାଇଟ୍ରେ, ଆଉ ବସ୍ରେ ଆସୁଥିଲେ। ହଁ, ବସ୍ରେ ଆସୁଥିଲେ, ଫୋନ୍ଟି ଚୋରିଗଲା। ତା ପୂର୍ବ ଦିନ ମୋତେ କହିଥିଲେ ମୁଁ 2ଟା ବେଳେ ଏୟାରପୋର୍ଟରେ ଲାଗିବ ଭୁବନେଶ୍ୱରରେ। 2ଟା ବେଳ ହେଇ 3ଟା ବେଳ ହେଇ 4ଟା ବାଜିଲା ଯେତେବେଳେ ସାର୍ ଆଉ ଆସିଲେନି, ନା ଫୋନ୍ ନାହିଁ ନା କିଛି ନାହିଁ। ବହୁତ କାନ୍ଦି ବୋବାଇ ଯେତେବେଳେ 5ଟା ବାଜିଲା, ପତାକା ଲାଗିଗଲା, ମୁଁ ଜଗନ୍ନାଥଙ୍କ କତିରେ କାନ୍ଦିକିରି ଗଲି, ଜଗା ମୋ ସ୍ୱାମୀ ଫୋନ୍ କରୁନାହାନ୍ତି, ଯଦି ମୋ ସ୍ୱାମୀର କ'ଣ ହେଇ ଜଗା ମୁଁ ତୋତେ ସବୁବେଳେ ଡାକୁଛି, ମୋ ଶଙ୍ଖା ସିନ୍ଦୁରକୁ ତୋ ଭରସା। ତାପରେ 6ଟା ବାଜିଲା, ଯେଉଁ 7:30 ହେଲା ଯେତେବେଳେ ଧୂପ ଆଳତି ହେଲା, ମୁଁ କାନ୍ଦିକିରି ଟିଭି ଆଗରେ କହିଲି, ଜଗା କ'ଣ ତୋ ନୀଳା, ତୁ ମୁଁ ତୋତେ ସବୁବେଳେ ଡାକୁଛି, ମୋ ସ୍ୱାମୀ ମୋ ଶଙ୍ଖା ସିନ୍ଦୁର ରଖିବୁନି। 7ଟା 7:30 ଯେମିତି ହେଲା ସାର୍ ଫୋନ୍ କଲେ, କହିଲେ ମୁଁ ଆସି ଏୟାରପୋର୍ଟରେ ପହଞ୍ଚିଲି। ବହୁତ ଖୁସି ହେଇ ଜଗାକୁ, ଜଗନ୍ନାଥ ତୁ ଦୁନିଆରେ ଅଛୁ, ତୋତେ ଯିଏ ବି ଯେମିତି ଡାକିଲେ ତୁ ନିଶ୍ଚିନ୍ତ ଶୁଣୁଛୁ।
ମନ ଭିତରେ ପାପ ଭୟ ପଶିଗଲା ଆପଣଙ୍କର ଯେ ସ୍ୱାମୀ କୋଉଠି ଥିଲେ, ଆସିଲେ ଯେ କୋଉଠି ଥିଲେ?
ବାଙ୍ଗାଲୋରରେ ଥିଲେ। ବସ୍ରେ ଆସିଲା ବେଳେ ଫୋନ୍ ଚୋରିଗଲା ଏୟାରପୋର୍ଟକୁ।
ଇଏ ଗୋଟେ ବଡ଼ ଭୟଭୀତ ଭିତରେ ଆପଣ ରହିଥିଲେ, କିନ୍ତୁ ମହାପ୍ରଭୁ ସବୁ ଭୟ ଦୂର କରିଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ଜୟ ଜଗନ୍ନାଥ ଟିଭିର ପୁରା ଇଏ ଭକ୍ତ,
ନିୟମିତ ଦର୍ଶକ ଆପଣ, ଭକ୍ତ ପ୍ରଭୁଙ୍କର। ହଉ, ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଆସିଗଲା, ସେଇଠି ସବୁ ଭୟ ଦୂର ମହାପ୍ରଭୁ କରିଛନ୍ତି। ଜୀବନରେ ଆଉ କେବେ ଭୟ ନ ଆସୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନରୁ ଭୟ ଦୂର କରିବେ ମହାପ୍ରଭୁ ଏବଂ ନିଜର ବିପଦ ଆପଦରୁ ରକ୍ଷା କରିବେ ମହାପ୍ରଭୁ। ଆଉ ଜଣେ ଭକ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା। ତାଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମ ପାଇଁ, ଆମ କାର୍ଯ୍ୟକ୍ରମରେ ସିଏ ଆସିବେ। ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପୁଷ୍ପାଞ୍ଜଳି ପାଢ଼ୀ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ନିଜ ଘର ନା ଇଆଡ଼ୁ ଯାଇ ରାଉରକେଲା ରହିଯାଇଛନ୍ତି?
ନାଇଁ, ମୋ ବାପଘର ହେଉଛି ଯାଜପୁର କୁଆଖିଆ, ଶାଶୁଘର ଜଗତସିଂହପୁର, ଆଉ ରାଉରକେଲାରେ ମୋ ସ୍ୱାମୀ ଚାକିରି କରିଛନ୍ତି, ଆମେ ସେଇଠି ଅଛୁ ଷ୍ଟିଲ୍ ପ୍ଲାଣ୍ଟରେ।
ଆଉ ତାହେଲେ ରାଉରକେଲାରେ ରହିଛନ୍ତି, କିନ୍ତୁ କୁଆଖିଆ, ଯାଜପୁର କୁଆଖିଆ ନା? କୁଆଖିଆ ପ୍ରପର ବଜାର ନା ଗାଁ?
ନାଇଁ, ବଜାର ଉପରେ ନୁହଁ, ତା ଭିତରକୁ ଗଲେ ଡାହାଣ ପଟକୁ ମଧୁବନ ପଡ଼ିବ, ମଧୁବନ କୁରାନ୍ସ, ସେଇଠି ଆମ ଗାଁ।
ହଉ, ରାଉରକେଲାରେ ରହିଗଲେଣି, ପୁରୀ କଥା ବି ଚିନ୍ତା କରୁଛନ୍ତି। ଏ ସ୍ଥାନକୁ ଚିନ୍ତା ନ କଲେ ମୁକ୍ତି ନାହିଁ।
ଇଏ ହେଉଛି ମୋ ବାପଘର। ମୁଁ ଠାକୁରଙ୍କୁ ଭାବେନି ଠାକୁର, ମୁଁ ଜାଣେ ଇଏ ହେଉଛନ୍ତି ମୋର ବାପା, ଇଏ ହେଉଛନ୍ତି ମୋର ମା।
ଆଚ୍ଛା, ବହୁତ ଭଲ ଭାବ। ତାହେଲେ ସେଇ ଅନୁଭୂତି, ସେଇ ଅନୁଭବ କ'ଣ ପାଇଛନ୍ତି, ବାପା ମା ସ୍ୱରୂପରେ ମହାପ୍ରଭୁଙ୍କୁ ରଖିଛନ୍ତି। ଆଜିର ଅନୁଭୂତି କାର୍ଯ୍ୟକ୍ରମରେ କ'ଣ ଅନୁଭୂତି ଟିକେ କହିବେ?
ମୋ ପୁଅ ଜନ୍ମ ହେଲା, ବର୍ଷେ ହେଲା, ମୁଁ ତାର ଲଣ୍ଡା କଲା ପରେ ତାପରଠୁ ଠାକୁରଙ୍କ ଡୋରି ଲାଗେ, ଆମେ ଆସୁ। ତାପରେ ପୁଅ ଗଲା ପଢ଼ିବା ପାଇଁ ୟୁକ୍ରେନ୍। ୟୁକ୍ରେନ୍ ଗଲା 2 ବର୍ଷ, 20ରେ ଗଲା, 21 ଗଲା, 22ରେ ଯେତେବେଳେ ଯୁଦ୍ଧ ହେବାର ଠିକ୍ 24 ଦିନ ଆଗରୁ ପ୍ରଭୁ ମୋର ତାକୁ ନିର୍ବିଘ୍ନରେ ନେଇ ଆସିଲେ। ମୋତେ ଆସିକି ଗାଳି ଦେଲା, କହିଲା ମମି ମୋର ପାଠପଢ଼ାରେ ଡିଷ୍ଟର୍ବ ହେଲା, ତମେ ମୋତେ କାହିଁକି ନେଇ ଆସିଲ ଡାକି? ମୁଁ କହିଲି ରହ 15 ଦିନ ଯିବୁ। ଯେତେବେଳେ 24 ଦିନ 24 ତାରିଖରେ ବମ୍ ପଡ଼ିଗଲା, ସେତେବେଳେ ମୋତେ କହିଲା ମମି ସତରେ ମୋତେ ଆଜି ଜଗନ୍ନାଥ ଉଦ୍ଧାର କରିଦେଲେ। ଆଉ ଗୋଟିଏ କଥା ହେଉଛି, ଆର ମାସ ପୁଅ ଆସିଲା ପୁଣି ଛୁଟି ନେଇକି, ଏବେ ଛୁଟିରେ ଆସିଛି। ସିଏ ଯେତେବେଳେ ବାହାରିଲା ମୁଁ କହିଲି ବାବୁରେ ଆଉ ତୋ ବାପା କୋଭିଡ଼ ପରଠୁ ଯାଇନାହାନ୍ତି ପୁରୀ, ଆଉ ଟିକେ ଯାଆନ୍ତେନି? କହିଲା ମମି ତମେ ଏକୁଟିଆ ରହିପାରିବ? ମୁଁ କହିଲି ହଁ ବାପା, ମୁଁ କାଳିଆକୁ ଡାକିକି ରହିଯିବି, ମୋ ବାପା ଅଛି, ମୋର ଡର କ'ଣ?
ତାପରେ ସେଠୁ କହିଲା, ହଉ ଠିକ୍ ଅଛି, ମୁଁ ବନ୍ଦେ ଭାରତରେ ବାବାଙ୍କର ଟିକେଟ୍ କରିଦେଉଛି, ମୁଁ ଯାଇକି ଭୁବନେଶ୍ୱରରେ ପହଞ୍ଚିବି ଆଉ ଦିଲ୍ଲୀରୁ, ଆଉ ବାବା ଆସିକି ପହଞ୍ଚିଥିବେ, ଆମେ ଯିବୁ, ରାତିରେ ଯିବୁ। ଆଉ ଏମିତି ଯୋଗ, ସେ ଯେତେବେଳେ ମାନେ ରଷିଆରୁ ଆସିଲା, ଦିଲ୍ଲୀରେ ପହଞ୍ଚିଲା, ଦିଲ୍ଲୀରେ ଯେତେବେଳେ ଫ୍ଲାଇଟ୍ରେ ବସିଲା, କହିଲା, ପ୍ରଭୁ ଟିକେ ଲେଟ୍ ହେଇଯାନ୍ତାନି ବାବାଙ୍କ ଟ୍ରେନ୍ଟା? ବାଟରେ ଦେଢ଼ ଘଣ୍ଟା ଲେଟ୍ ହେଇଗଲା ବନ୍ଦେ ଭାରତ। ବନ୍ଦେ ଭାରତ ଦେଢ଼ ଘଣ୍ଟା ଲେଟ୍ ହେଇଗଲା। ତା ବାପା ମୋତେ ଫୋନ୍ କରିକି କହିଲେ, ପୁଅ ଆଗ ପହଞ୍ଚିବ, ମୁଁ ପଛରେ ପହଞ୍ଚିବି। ସେଠୁ ସିଏ ସତକୁ ସତ ପୁଅ ଆସିକି ଆଗ ପହଞ୍ଚିଲା। ମୁଁ କହିଲି, ବାବା ତୁ ପଳେଇ ଯା ଜଲ୍ଦି ଷ୍ଟେସନକୁ, ତୋ ବାବା ତୋତେ ଅପେକ୍ଷା କରିଛନ୍ତି, ଆଉ ଟ୍ରେନ୍ ଆସିବ 5 ମିନିଟ୍। ସେ ଦୌଡ଼ି ଦୌଡ଼ି ଆସିକି ପହଞ୍ଚିଲା। ଆସିକି ସେଠୁ ବାପ ପୁଅ ଆସିଲେ, ତାଙ୍କର ବନ୍ଦେ ଭାରତରେ ପଳେଇ ଆସିଲେ। ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଏଇଠି ରୁମ୍ ନେଇଥିଲେ, ଖାଇଲେ। ମୁଁ କରିକି ଦେଇଥିଲି ଟିଫିନ୍, ଖାଇଲେ। ଖାଇକିନା ଆସିଲେ ବଡ଼ଦାଣ୍ଡ ବୁଲିବା ପାଇଁ। 12:30 ରାତି ହେଲାଣି, ଠାକୁରଙ୍କର ପହଡ଼ ପଡ଼ିନି। ଏଇଠି ପୋଲିସ ଭାଇମାନେ କହିଲେ ପହଡ଼ ପଡ଼ିନି, ଯାଉନାହାନ୍ତି ଦର୍ଶନ କରିବେ। ବଡ଼ ସୁନ୍ଦର ଦର୍ଶନ କରିକିନା ଗଲେ। ଆଉ ଠାକୁରଙ୍କର ଏପରି ମହିମା, ଏଠୁ ଗଲା ପରେ ମୋ ସ୍ୱାମୀ ପ୍ରଭୁ ଏତେ ଲୋନ୍ରେ ବୁଡ଼ିକି ଥିଲେ, 3ଟା ଲୋନ୍ ଏକାଥରେ ଠାକୁର ସୁଝିଦେଲେ। ଏବେ ବର୍ତ୍ତମାନ ଆଉ ଗୋଟିଏ ବର୍ଷ ଅଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ତାକୁ ନିର୍ବିଘ୍ନରେ ପାଠ ପଢ଼େଇକିନା ନେଇ ଆସନ୍ତୁ।
ପ୍ରକୃତରେ ଋଣମୁକ୍ତ ମହାପ୍ରଭୁ କରିଛନ୍ତି। ଋଣ ହେଉଛି ସବୁଠୁ ବଡ଼ ଚିନ୍ତା, ଲୋକ ମରିଯାଆନ୍ତି ଋଣ କରିକି, ଲୋକ ଆତ୍ମହତ୍ୟା କରିଦିଅନ୍ତି। ସେ ସୌଭାଗ୍ୟ ସେ ଦୁର୍ଭାଗ୍ୟ ହଉ ଆପଣଙ୍କ ପାଖରେ ପହଞ୍ଚେଇ ଦେଇନାହାନ୍ତି ମହାପ୍ରଭୁ। ନିଜେ କହୁଛନ୍ତି ତିନି ତିନୋଟି ଋଣ ମହାପ୍ରଭୁ ସୁଝି ଦେଇଛନ୍ତି କେବଳ ଦର୍ଶନ କରିକି ଗଲା ପରେ। ଆଉ ପୁଅର ଆଜି ପୁଅ ଭିତରେ ଯେଉଁ ଭକ୍ତିଭାବ, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ପୁଅ ତୁଳସୀ ଧରିକି ଯାଏ, ତୁଳସୀ ଧରିକି ଆସେ, ଯେଉଁ କଥାଟି କହିଲେ କେବଳ ଆପଣଙ୍କ ପାଇଁ, କାରଣ ୟୁକ୍ରେନରେ ଥିଲାବେଳେ ମହାପ୍ରଭୁଙ୍କୁ ଡାକେ, ସବୁ ତୋର ଠିକ ହବ, ଏ ବିଶ୍ୱାସ।
ବାପାଙ୍କୁ 92 ବର୍ଷ ହେଲାଣି, ଜଗନ୍ନାଥ ଜଗନ୍ନାଥ ହଉଛନ୍ତି ବସିକି।
ଆପଣ ପରିବାର ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁ। ନମିତା ମ୍ୟାଡ଼ାମ, ସୀତାରାମ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କ ଲାଗି ଆମେ ବହୁତ ନୀତିକାନ୍ତି ଆମେ ଜାଣିନଥିଲୁ କିଛି, ସେଗୁଡ଼ା ଆମେ ସବୁ ଦେଖିପାରୁଛୁ। ସକାଳ ହେଲେ ଆଗ ଖୋଲିଦେବୁ ଟିଭି, ଆଗ ଟିକେ ପତିତପାବନଙ୍କୁ ଦର୍ଶନ କଲେ ଦିନଟା ଆମର ଯେମିତି ଶୁଭରେ ଚାଲୁ। ହେ ପ୍ରଭୁ ତମେ ହିଁ ସାହା। କିଛି ନଥିଲେ ବି କାନରେ ବାଜୁଥିବ, କାମ କରୁଥିବି କାନରେ ବାଜୁଥିବ, ସେତିକି ମୋର ଚାଲିଥିବ। ମୁଁ ଜାଣେ।
ସେତିକି ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଧ୍ୟାନ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଏଭଳି ଭାବରେ ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୌମ୍ୟରଞ୍ଜନ ବାରିକ, କଟକ ଶିଖରପୁର ତଳସାହିରୁ ଆସିଛି।
ଆଚ୍ଛା, ହଉ, କ'ଣ ଅନୁଭୂତି? କଟକରୁ ଆସିଛନ୍ତି ଶିଖରପୁର, ପ୍ରଭୁଙ୍କୁ ଦର୍ଶନ ସରିଲାଣି?
ଆଜ୍ଞା, ଦର୍ଶନ କରିସାରିଲୁଣୁ। ମୋ 2024 ଫେବୃଆରୀରେ ମୋ ପୁଅର ଗୋଟେ ପିଚା ଦେହରେ ବହୁତ ବଡ଼ ମାଂସ ହେଇଥିଲା। ମୋ ପାଖରେ ପଇସା କିଛି ବି ନଥିଲା। ମୁଁ ଏଇ ଜଗନ୍ନାଥଙ୍କୁ ଡାକିଥିଲି, ଜଗନ୍ନାଥ ମୋ କଥା ଶୁଣିଥିଲେ, ମୋ ପୁଅର ଦେହ ବହୁତ ଭଲ କରିଦେଇଛନ୍ତି। କେମିତି ପଇସା ଆସିଲା ମୁଁ ଜାଣିନି। ସବୁ ଲୋକ ଆସିଲେ, ସବୁ ଡକ୍ଟର ବି ପଳେଇ ଆସିଲେ, ମୋ ପୁଅର ବହୁତ ଭଲ ହେଇଗଲା। ମୋ ପୁଅର ଦେହ ଭଲ। ଚିଣ୍ଟୁ ବାବାଙ୍କୁ ଆମେ ତୁଳସୀ ଦଉ। ଆଉ
ଯେତେବେଳେ ଆପଣ ପୁଅ କଥା ଯିବା, ପୁଅର ଏଡ଼େ ବଡ଼ ବିପଦ, ତାପରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିବ। କିଛି ଚମତ୍କାରିତା ନ ଦେଖିଲେ କାହାର ବିଶ୍ୱାସ ଆସିବନି। ଆପଣ ସେ ପୁଅ ବୋଲି ଯୋଉ ରହିଗଲେ ପୁଅ ପାଖରେ, ପୁଅର ଏ ବିପଦ କ'ଣ ହେଇଥିଲା? କେବଳ ପିଚାର ଗୋଟେ ଘା ସଦୃଶ।
ପିଚାରେ ଗୋଟେ ବହୁତ ବଡ଼ ଦୁଇଟା ଘା ହେଇଥିଲା। ମାନେ ମୋ ପାଖରେ କେହି ପରିବାର ଆସିନଥିଲେ। ଆସୁ ଆସୁ ଲେଟ୍ ହେଇଗଲା। ସବୁ 5ଟା ଡକ୍ଟର ଆସିକି ମୋ ପୁଅକୁ କ'ଣ ହେଇଛି, ପୁଅ କୁହ, କ'ଣ ଏମିତି କାନ୍ଦୁଛ କ'ଣ ପାଇଁ? ମୋ ପୁଅଙ୍କର ପିଚାରେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଯାଇଛି। ପଇସା
କେତେ ବର୍ଷ ତଳରେ ଏସବୁ ପୁଅର ଘଟଣା?
2024ର ଫେବୃଆରୀ ମାସ।
2024 ଗଲା ବର୍ଷ ନାଇଁ? ତା ଭିତରେ ଆଉ କେବେ ପ୍ରଭୁଙ୍କୁ ଖୋଜି ନାହାନ୍ତି? ପ୍ରଭୁ କେବେ ବିପଦରେ ପକେଇ ନାହାନ୍ତି କି ଉଠେଇ ନାହାନ୍ତି?
ନା, ଆଉ କେବେ ପ୍ରଭୁ ମୋତେ ବିପଦରେ ପକେଇ ନାହାନ୍ତି। ବହୁତ ସୁବିଧା ମୋର କରିଛନ୍ତି ପ୍ରଭୁ। ମୁଁ ବହୁତ ଭଲରେ ଅଛି।
ପ୍ରଭୁ ତ କାହାକୁ କେବେ ବିପଦରେ ପକାନ୍ତି ନାହିଁ, ବରଂ ବିପଦରୁ ଉଦ୍ଧାର କରନ୍ତି ନାଇଁ? ଆପଣ ପୁରୀକି ଆସିବା ଏ ଅଭ୍ୟାସ କେବେଠୁ ଜାଣିଲେ, କେବେଠୁ ଶିଖିଲେ?
2015ରୁ ମୁଁ ଆସିବା ପୁରୀକି, ପୁରୀ ମନ୍ଦିରରୁ ମୁଁ ଆସୁଛି। ବହୁତ ବଢ଼ିଆ ଲାଗୁଛି ମନ୍ଦିର ଆସିକି, ବହୁତ ବଢ଼ିଆ। ଜଗନ୍ନାଥଙ୍କ ପାଖରେ ବୁଲିବାକୁ ବହୁତ ଶାନ୍ତି ଲାଗୁଛି ମନ୍ଦିର ଭିତରେ।
ହଠାତ୍ କେମିତି 2015ରୁ ଏ ଭାବନା ଚିନ୍ତା ମୁଣ୍ଡରେ ପଶିଲା? କ'ଣ ଗୋଟେ ହେଇଥିବ ନା ଧରିଲେ ପ୍ରଭୁଙ୍କୁ ଆଉ ସେ ଅଭ୍ୟାସ ଚାଲିଛି?
ବାପା ମାଆଙ୍କ ସାଙ୍ଗରେ ଆସେ ଅଟୋ ଦେହରେ ବୁଲିବାକୁ। ବାପା ଆମେ ବହୁତ ସମୁଦ୍ର କୂଳକୁ ଯାଇ ଗାଧେଇ ବୁଲାବୁଲି କରୁ, ବହୁତ ମଜା ହୁଏ। ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା ଖାଇ ଆମେ ଘରକୁ ଫେରୁ।
ବାପା ମାଙ୍କ ଠାରୁ ଏ ଧାରା ପାଇଛନ୍ତି ଯେ ବର୍ତ୍ତମାନ ନିଜେ ବି ଏକା ଆସୁଛନ୍ତି। ପୁଅକୁ ସେ ଧାରାରେ ସାମିଲ କଲେ କି ନାହିଁ?
ପୁଅ ଆସିଛନ୍ତି, ବୁଲିକି ଯାଇଛନ୍ତି, ବହୁତ ଖୁସି। ରାତିରେ ଶୋଇଲେ, ବାବା ପୁରୀ ଯିବା। ମୁଁ କହିଲି ହଉ କାଲି ଯିବା ପୁରୀ। ଆଉ କହି କହୁ ଆମେ ବାହାରିଗଲୁ ନୀଳାଦ୍ରି ବିଜୟରେ। ଆମେ ପୁରୀ ଆସିକି ମୋ ପୁଅକୁ ନେଇକି ଦର୍ଶନ କଲି ମନ୍ଦିର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ବଢ଼ିଆ ଲାଗେ ଜୟ ଜଗନ୍ନାଥ ଟିଭି।
ହଉ, ସମସ୍ତଙ୍କର ଭାବନା ପ୍ରଭୁଙ୍କ ସହିତ ନିବିଡ଼ତା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆମର କାର୍ଯ୍ୟକ୍ରମକୁ। ଅନୁଭୂତିତା ରଖିଛନ୍ତି। ଜୟ ଜଗନ୍ନାଥ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଶ୍ରୀ ତୀର୍ଥାନନ୍ଦ ଦାସ, ଘର ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ।
ତୀର୍ଥାନନ୍ଦ ଦାସ ନାଇଁ, କ'ଣ କରୁଥିଲେ ଆପଣ କିଛି ଅବସର?
ଶିକ୍ଷକତା କରିଥିଲି, 2011ରୁ ରିଟାୟାର କଲିଣି। ବୃତ୍ତିରେ ଶିକ୍ଷକ, ଆଉ ମୋର ଆଷ୍ଟ୍ରୋଲୋଜି, ବାସ୍ତୁ ମଧ୍ୟ ଏସବୁ ଜିନିଷ ଜାଣେ।
ଆଉ ତାହେଲେ ଆପଣ ବାସ୍ତୁବିଦ୍ୟା ଜାଣିଛନ୍ତି ଏବଂ ଜ୍ୟୋତିଷ ବିଦ୍ୟା ମଧ୍ୟ ଜାଣିଛନ୍ତି। ଆପଣ ଟିକେ ଭକ୍ତଙ୍କୁ ଟିକେ ଚାହୁଁନାହାନ୍ତି?
ବହୁ ଲୋକଙ୍କୁ
ଆପଣ ତଳକୁ ଚାହିଁବେନି। ଆପଣ ଏଡ଼େ ବଡ଼ ମହାନ ବ୍ୟକ୍ତିତ୍ୱ ଜଣେ, ଗୋଟେ ବିଦ୍ୟା ବି ସେଇ ପ୍ରଭୁଙ୍କ ଦୟା ନା।
ପ୍ରଭୁଙ୍କ ଦୟା।
ହଉ, କ'ଣ ଯେଉଁ ଅନୁଭୂତିଟିଏ ପ୍ରଭୁଙ୍କ ପାଖକୁ ଆସିଛି କହିବେ?
1980 ମସିହାରେ ମୁଁ ଆସିଥିଲି ଜଗନ୍ନାଥଙ୍କ। ମୁଁ 1960 ମସିହାରୁ ଆସୁଛି ଏଯାବତ୍। 80 ମସିହାରେ ଗୋଟେ ବ୍ୟାଗ୍ ଧରିକିରି ଆସିଥିଲି, ମହାପ୍ରଭୁଙ୍କ ଚାରିପାଖ ବୁଲି ଗରୁଡ଼ ପଛରେ ସେ ବ୍ୟାଗ୍ଟା ଥୋଇ ଦେଇକି ଗଲି ଭାରି। ସେତେବେଳେ ଏତେ ଭିଡ଼, ଏତେବେଳେ ଭିଡ଼ ନଥିଲା। ମୁଁ ସେଠି ଥୋଇ ଦେଇକି ଗଲି, ଗଲାବେଳକୁ ବୁଲିକିରି ଆସିଲା ବେଳକୁ ସେ ବ୍ୟାଗ୍ଟା କିଏ ନେଇଯାଇଛି। କିରେ, ବ୍ୟାଗ୍ଟା ମୁଁ ଥୋଇଥିଲି, ଲକ୍ଷ୍ମୀଙ୍କ ମନ୍ଦିରର କାକେରା ନେଇଥାନ୍ତି, ଦେଖିଲା ବେଳକୁ ବ୍ୟାଗ୍ ଫ୍ୟାଗ୍ ନାହିଁ। ପୁଣି ଆଉ ଥରେ ବୁଲି ଆସିଲା ବେଳକୁ ବ୍ୟାଗ୍ ସହ କାକେରା ଥୁଆ ହେଇଛନ୍ତି। ଇଏ ଗୋଟେ ମୋର ଅନୁଭୂତି। ଏବଂ ସବୁ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ମୁଁ ଅନୁଭବ କରେ, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବବିଷ୍ଣୁମୟ ଜଗତ। ମୋ ପାଖେ ପାଖେ ସବୁବେଳେ ଜଗନ୍ନାଥ ଅଛନ୍ତି ଏବଂ ମୋ ଅନୁଭୂତି ଅନୁଭବ ହେଉଛି ସବୁ ଜଗନ୍ନାଥମୟ ହେଉଛି ଆମ ଜୀବନ। ଏବଂ ମୋତେ ବହୁ ଆନନ୍ଦ ଲାଗୁଛି, ମୋତେ ସବୁବେଳେ ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି। ମୋତେ ଏକଦମ ଚିର ଆନନ୍ଦ ଲାଗୁଛି, ଅମୃତମୟ ଲାଗୁଛି ମୋ ଜୀବନଟା।
ଜୀବନକୁ ଯିଏ ପ୍ରଭୁଙ୍କୁ ଦେଇଦେଲା, ପ୍ରଭୁ ଯାହାର ଜୀବନ ଭିତରେ ଆସିଗଲେ ତାର ସବୁ ତ ଅମୃତ ହେଇଯିବ। ତାର ଦେଖିବା ଅମୃତ ହେଇଯିବ, ଖାଦ୍ୟ ଅମୃତ ହେଇଯିବ, ଭାବିବା ଅମୃତ ହେଇଯିବ। ହଉ, ଆପଣ ଏ ବୟସରେ ପ୍ରଭୁଙ୍କୁ ପାଇଯାଇଛନ୍ତି, ବଡ଼ କଥା। ଆଉ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଦେଖେ ଜଗନ୍ନାଥ। ମୋ ବୋହୂ ବି ଆସିଛି, ପୁଅ ବି ଆସିଛି। ପୁଅ ନିରାମିଷ, ସେ ଆଇଁଷ ଖାଏନି। ମୁଁ ପିଲାଦିନ ଆଇଁଷ ଖାଏନି। ମୋ ବୋହୂ କହେ ପିଆଜ, ମାଂସ, ରସୁଣ, ହାଡ଼ ଆକୁ ଜମା ଖାଇବୁ ନାହିଁ ଜୀବନରେ।
ତାକୁ ନ କହିଲେ ତ ଆମେ ଶରୀର ସୁସ୍ଥ ହବନି।
ନାଇଁ, ମୋ ଶରୀର ସୁସ୍ଥ ଅଛି, ମୁଁ କୌଣସି ମେଡ଼ିସିନ ଖାଇନି 75 ବର୍ଷ ହେଲାଣି।
ହଉ, ସେମିତି ଔଷଧ ନ ଖାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ପ୍ରଭୁଙ୍କ ପ୍ରତି ଯେଉଁ ତାଙ୍କର ଏତେ ବିଶ୍ୱାସ, ଦେଖନ୍ତୁ, ଆମ ଖାଦ୍ୟର ପରିବର୍ତ୍ତନ ହେଇଯାଏ, ମାର୍ଗର ପରିବର୍ତ୍ତନ ହେଇଯାଏ, ବସ୍ତ୍ରର ପରିବର୍ତ୍ତନ ହେଇଯାଏ, କାହା ପାଇଁ ନା ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ କ'ଣ ଘଟିଛି ଅନୁଭବ ସେ ଦିନ ନିଶ୍ଚିତ ଭାବରେ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ବୈଶାଳୀ ଶତପଥୀ। ଆଉ ଘର
ଘର କୋଉଠୁ କହିବେ?
ବ୍ଲକ ଉକୁନ୍ଦ୍ରା, ବିରିଡ଼ି ବ୍ଲକ ଉକୁନ୍ଦ୍ରା, ଜଗତସିଂହପୁର।
ହଉ, ଅନୁଭୂତି କାର୍ଯ୍ୟକ୍ରମକୁ ତ ଆପଣ ଆସିଲେଣି, ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି, କାଳିଆକୁ ଯେତେବେଳେ ଯେଉଁଥିରେ ମୁଁ ଡାକିଛି କାଳିଆ ମୋ କଥା ହିଁ ଶୁଣିଛନ୍ତି। କିନ୍ତୁ ଏବେ ଏତେ ବଡ଼ ବିପଦରେ ଅଛୁ, ଯଦି କାଳିଆ ଦୂର କରିବ ତାହେଲେ ବଞ୍ଚିଯିବୁ, ନହେଲେ ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମରେ ଟିକେ ଅଛୁ, ଯଦି କାଳିଆ ଚାହିଁବ। ଆସିଛୁ ଆଜି ହଠାତ୍ ମୋ ହଜବେଣ୍ଡ କହିଲେ ଯେ ଆଉ ପୁରୀ ଯିବା ପାଇଁ। ମୋ ଶ୍ୱଶୁର କହିଲେ କାଲି ଯିବା ପାଇଁ। ମୁଁ କହିଲି ନାଇଁ ନାଇଁ, ଯଦି ଯିବା ଆଜି ଯିବା, ଆଜି ଯିବା। ଆଉ ମୋର ଯେତିକି ଇଚ୍ଛା ଗୋଟେ ଅଛି ସେ ବି ପୂରଣ ହେଇଯିବ, ଆଜି ହିଁ ଯିବା। ଆଉ ସତରେ ଏତେ ଇଏ ଆଜି ବି ଆସିଲୁ ହଠାତ୍ ବାହାରିକି ସାଙ୍ଗେ ସାଙ୍ଗେ ଗୋଟେ ବେଳେ ବାହାରିକିରି ଆସିଲୁ। ଆସିକି କାଳିଆକୁ ଦର୍ଶନ କଲୁ। ଯାହା କହିବା କଥା କହିଛି, ଯଦି କାଳିଆ ଚାହିଁବ ଦୂର କରିବ, ନହେଲେ ଆଉ କିଛି ନାହିଁ ଉପାୟ।
ଆପଣଙ୍କର କର୍ତ୍ତବ୍ୟ ଯାହା କରିବା କଥା କରିଦେଇଛନ୍ତି ତ ଆପଣଙ୍କର କହିଲେ ଅନୁଭୂତି କିଛି ନାହିଁ, କେବଳ ଅର୍ଥ ଅଭାବ ରହିଛି, ସେ ଚିନ୍ତା ଘାରିଛି। ଅର୍ଥ ଯାହାକୁ ଅଭାବ ରହିଯିବ ତାକୁ କିଛି ଦେଖାଯିବନି। ତଥାପି ଜଣ ଜଣଙ୍କର ଅର୍ଥକୁ ପ୍ରାଧାନ୍ୟ ଦିଅନ୍ତିନି, ଯେତେ ଅର୍ଥ ଅଭାବ ଥିଲେ ବି ତାଙ୍କ ମୁହଁରେ କାଳିଆ ଦେଖାଯାଏ, ଜଗନ୍ନାଥ ଦେଖାଯାଏ। ସେ ପୁରା ମନୋବଳ ଟାଣ କରିଦିଅନ୍ତି, ପଇସା ନଥାଉ ମହାପ୍ରଭୁ ମୋର ପଇସା ଦେବେ। ଏ ଭାବନା ଆପଣଙ୍କର ଆସିବା ଦରକାର।
ଆଜ୍ଞା, ନିଶ୍ଚୟ ଅଛି, ମୋର ଭରସା ଅଛି।
ହଉ, ଆପଣଙ୍କ ଆଖିରେ ତ ଆଖିଏ ଲୁହ, ପଇସା ଯେବେ ଦେବେ ମହାପ୍ରଭୁ ଆପଣ ଆସିବେ ଖୁସିରେ ହସିକି କଥା ଦିପଦ ଅନୁଭୂତି କହିବେ। ଆଜି ତ କେବେ ବି ଅନୁଭୂତି କହିପାରିବେନି ଆପଣ, କାରଣ ଆଖିରେ ଆଖିରେ ଲୁହ, ମୋର ପଇସା ନାହିଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ, ତାଙ୍କର ମଧ୍ୟ ଅନୁଭୂତି ରଖିଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ଶିବରାମ ମିଶ୍ର, ବୀରନରସିଂହପୁର ଶାସନ ମାଛଗାଁ,
ପୁରୀ ଜିଲ୍ଲା ବୀର ନରସିଂହପୁର।
ପୁରୀ ଜିଲ୍ଲାରୁ ଆମ ପୂର୍ବପୁରୁଷମାନେ ଯାଇଥିଲେ। ବୀର ଶାସନ ମାଛଗାଁ ମା କାକଟପୁର ମଙ୍ଗଳାଙ୍କ ପାଖରୁ 16 କିଲୋମିଟର ଦୀର୍ଘ।
ଆଚ୍ଛା, ସେପଟେ ଗୋଟେ ବୀର ନରସିଂହପୁର ଅଛି କି?
ଦୁଇଟି, ଆଉ ଗୋଟେ ନୀଳକଣ୍ଠ ଶାସନ, ଗୋଟେ ବୀର।
ଆଚ୍ଛା, ହଉ। ଯେତେବେଳେ ଆପଣ ଶାସନ କଥା କହିଲେଣି, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ଭାବରେ ରହିଥିବ। ଆମର ପୁଣି ଅନୁଭୂତି କାର୍ଯ୍ୟକ୍ରମ, କ'ଣ ଅନୁଭବଟିଏ ପାଇଲେ ଭକ୍ତଙ୍କୁ ଦେବାକୁ ଆଜି ସ୍ଥିର କଲେ?
ବହୁତ ଅନୁଭୂତି ଅଛି, କହିବାକୁ ସମୟ ନାହିଁ। ଅନେକ ଅନୁଭୂତି ଅଛି। ଅଜ୍ଞାନ ତିମିରାନ୍ଧୈସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରଭୁଙ୍କ କୃପାରୁ ପିତୃ ମାତୃଙ୍କର ଶ୍ରାଦ୍ଧ ଗୟାର ଦେଇକିରି ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ପିଣ୍ଡଦାନ କରି ମୁକ୍ତିମଣ୍ଡପରେ ମହାପ୍ରସାଦ ସେବନ ସାରିକିରି କାମ ସାରିଲା ପରେ ମୁଁ ଶେଷଦେବ ବାବୁଙ୍କୁ ଦର୍ଶନ କରି ବହୁତ କୃତାର୍ଥ ଲାଭ କଲି। ମୋର ଗୋଟିଏ ଅନୁଭୂତି ମୁଁ କହିବାକୁ ଯାଉଛି। 2012 ମସିହା ସୁଦ୍ଧା, 12 13 ଠିକ୍ ମନେ ପଡ଼ୁନି, ମୋର ପିଲା ଭଗବାନଙ୍କର କୃପାରୁ ତାଙ୍କର କୈବଲ୍ୟ, ଝିଅ ଦୁଇଟି ପୁଅଟିଏ, ମୋର ସ୍ତ୍ରୀ, ତାଙ୍କୁ ଆଣି ଶ୍ରୀମନ୍ଦିର ଆସିଥିଲି। କିଛି ହାତରେ ପଦ୍ମଫୁଲ ଆଣିଥିଲି, ମା ମଙ୍ଗଳାଙ୍କୁ ଦେଲି, ଆଉ କିଛି ଜଗନ୍ନାଥଙ୍କ ପାଇଁ ଆଣିଲି। କହିଲି ଦଶାବତାର ତ ଅଛନ୍ତି, ମୁକ୍ତି ଆମର ବସିଛନ୍ତି ରତ୍ନ ସିଂହାସନରେ। ଦେଖିଲା ବେଳକୁ ମା ଲକ୍ଷ୍ମୀଙ୍କୁ ଦେଇ ସାରିଲା ପରେ ମୋ ପାଖରେ ଆଉ ମାତ୍ର 4ଟି ଥାଏ, ସେଥିରୁ 2ଟି ନଷ୍ଟ ହୋଇଯାଇଥାଏ। ଯେତେ ଖୋଜିଲି ଶ୍ରୀମନ୍ଦିର ଭିତରେ ମା ଲକ୍ଷ୍ମୀଙ୍କ ପାଖରେ ପଦ୍ମ ବିକ୍ରି ହୁଏ, ସମସ୍ତେ କହିଲେ ଆପଣ ସେଇଠି ଯାଆନ୍ତୁ ପଦ୍ମ ପାଇବେ। ଗଲି, ପଦ୍ମ କହିଲେ ସରିଯାଇଛି ଆଜ୍ଞା, ପଦ୍ମ ନାହିଁ। ମୁଁ ଆଉ କ'ଣ କରିବି? ମୁଁ ଭାବିଲି ତାହେଲେ ମୋତେ ଆଉ ଜଣେ କିଏ ବ୍ୟକ୍ତି କହିଲେ ଆପଣ ଯାଆନ୍ତୁ, ବିମଳାଙ୍କ ସାମ୍ନା ଜଣେ ପଦ୍ମ ବିକ୍ରି କରୁଛି, ଆପଣ ସେଇଠିକି ଯାଆନ୍ତୁ ପଦ୍ମ ପାଇବେ। ମୁଁ ତତ୍କ୍ଷଣାତ୍ ପିଲାଙ୍କୁ ସେ ଠିଆ କରି ଆସିଲି। ଜଣେ ଧୋତି, କାନ୍ଧରେ ପଇତା ଅଛି, ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି, କାନ୍ଧରେ ପଡ଼ିଛି, କାନ୍ଧରେ ଗୋଟେ ଝୁଲା ଅଛି। ମୋତେ କହିଲେ ବାବୁ, ମୁଁ କହିଲି ଆପଣ ମୁଁ ପଦ୍ମ ଖୋଜୁଛି ଦରକାର ନା କେତୋଟି? କହିଲି 7ଟି ପଦ୍ମ ଦରକାର, 5ଟି 7ଟି। ନା ହଁ ଆପଣ ପଦ୍ମ ନେଉନାହାନ୍ତି, ମୁଁ ତ ପଦ୍ମ ବିକ୍ରି କରୁଛି, ପଦ୍ମ ନିଅନ୍ତୁ। କେତେ? ମୁଁ କହିଲି ମୋତେ 5ଟି ଦିଅନ୍ତୁ। କହିଲି କେତେ ପଇସା? ନା 5 ଟଙ୍କା ଲେଖା ଆପଣଙ୍କୁ ପଡ଼ିବ। ମୁଁ କହିଲି 5 ଟଙ୍କା, ପଦ୍ମଟା ତ 50 ଟଙ୍କା। ମନେ ମନେ ଭାବିଲି, ମୁଁ କହିଲି ଆଚ୍ଛା। ତାଙ୍କୁ ଯେତେବେଳେ ମୋ ପାଖରେ ରେଜା ନଥାଏ, 5 ଟଙ୍କା ଦେଖି ଦେଲି। କହିଲେ ଆପଣ ପଦ୍ମ ନିଅନ୍ତୁ, ଜଗନ୍ନାଥଙ୍କୁ ଚଢ଼େଇକିରି ଯେତେବେଳେ ଫେରିବେ ମୁଁ ଏଠି ଅଛି, ମୋର ବହୁତ ସମୟ ପଦ୍ମ ବିକ୍ରି କରିବାର ଅଛି, ସରିବନି, ସନ୍ଧ୍ୟା ହେଇଯିବ, ଆପଣ ଆସିଲା ପରେ ମୋତେ ମୋର ପଇସା ହେଇଥିବ, ଆପଣ ମୋତେ ପଦ୍ମ ପଇସା ଦେଇଦେବେ। ମୁଁ ପଦ୍ମ ନେଇକରି ଗଲି। ସେତେବେଳେ ଲୋକ ଏତେ ଗହଳି ନଥାନ୍ତି, ଠାକୁରଙ୍କ ପାଖରେ ରହିକିରି ଟିକେ ସମୟ ଡେରି ହେଇଗଲା। ପଦ୍ମ ମଧ୍ୟ ଭାଇନା ନେଇକରି ଚଢ଼େଇଲେ, ମୋତେ ଜାଣିଛନ୍ତି। ତାପରେ ଚଢ଼େଇ ସାରିଲା ପରେ ମୁଁ ପାଦୁକ ଜଳ ତୁଳସୀ ପାନ କରିକିରି ଫେରିଲା ବେଳକୁ ମୋର ମନେ ପଡ଼ିଲା ପଦ୍ମ ମୁଁ ପଇସା ଦେଇନାହିଁ। ମୁଁ ପଇସା ଦେବା ପାଇଁ 3-4 ଥର ଘୁରି ସାରିଲା ପରେ ମୁଁ ମୁକ୍ତିମଣ୍ଡପ ପାଖରେ ଠିଆ ହେଇକିରି 4-5 ଜଣଙ୍କୁ ପଚାରିଲି। ମୋତେ କହିଲେ ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି, ବିମଳାଙ୍କ ସାମ୍ନାରେ କେବେ କେହି ପଦ୍ମ ବିକ୍ରି କରନ୍ତି ନାହିଁ, ନା ଆମ କିମ୍ବଦନ୍ତୀ ନାହିଁ, ନା ଆମର ଏଇ ପ୍ରଶାସନ ତରଫରୁ କୌଣସି ନିଷ୍ପତ୍ତି ହେଇନାହିଁ। ଯାହା ପଦ୍ମ ବିକ୍ରି ହୁଏ ମା ଲକ୍ଷ୍ମୀ ପାଖରେ ହିଁ ପଦ୍ମ ବିକ୍ରି ହୁଏ, ଏଠି ଆପଣ ପଦ୍ମ କିଏ ଦେବ? ଆପଣ ଭ୍ରାନ୍ତ, ଆପଣ ମୁଣ୍ଡ ଠିକ୍ ନାହିଁ, ଆପଣ ଜାଣିପାରୁନାହାନ୍ତି, ଆପଣ ସେଇଠି କାହାଠୁ ନେଇଛନ୍ତି, ପଇସା ଆପଣ ଖୋଜି ଖୋଜି ଦିଅନ୍ତୁ। ମୁଁ ଯେତେ ଖୋଜିଲା ପରେ ଆଉ ତାଙ୍କୁ ପାଇଲି ନାହିଁ। ତାପରେ ମୁଣ୍ଡିଆ ଭଗବାନ ପ୍ରଣାମ କଲି।
ତାପର କଥା ଆଉ କିଛି ଅବର୍ଣ୍ଣନୀୟ, ଆପଣ ଅବ୍ୟକ୍ତ କରିପାରିବେ, କାରଣ ସେ ଭାବକୁ ଚାଲିଗଲେଣି। ମୂଳ କଥା ହେଲା ପଦ୍ମଫୁଲ ଆପଣଙ୍କର ଆବଶ୍ୟକତା ଦରକାର ଥିଲା, ପ୍ରଭୁ ବୁଝିଲେ, ତେଣୁ ଏ ସବୁ ସମସ୍ୟାର ସମାଧାନ ସେ ହିଁ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ ସେ ମୁଁ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ରାତି 12ଟା ବାଜିଲେ ମୋର ବନ୍ଦ ହୁଏ। ଯେତେବେଳେ ଗୀତି ଗୋବିନ୍ଦ ଆରମ୍ଭ ହୁଏ ସେଇଠୁ ଆରମ୍ଭ ହେବ। ମୁଁ 12ଟା ବାଜିଲେ ତାଙ୍କର ବନ୍ଦ ହେବ, ମୋର ଟିଭି ବନ୍ଦ ହେବ। ମୁଁ ସରିଲା ପରେ ଯାଇକିରି ଶୟନ କକ୍ଷକୁ ଯାଏ।
ହଉ, ଏତେ ପ୍ରଭୁଙ୍କ ପ୍ରତି ଭାବ ରହିଛି, କାନ୍ଦି ଆଖିର ଲୁହ ଆସି ଆପଣଙ୍କର ହୃଦୟରେ ପଡ଼ିଲାଣି। ଏଇ ଆଖିର ଲୁହ କଥା କେବଳ ପ୍ରଭୁ ହିଁ ବୁଝନ୍ତି। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ସୁନ୍ଦର ଭାବ ଆପଣଙ୍କର। ଏମିତି ଭାବପୂର୍ଣ୍ଣ ବ୍ୟକ୍ତି ଭକ୍ତମାନେ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା, ଟିକେ ନାଁ କୁହନ୍ତୁ।
ମୋ ନାଁ ହେମଲତା ମିଶ୍ର, ମୁଁ ଜଗତସିଂହପୁର ସୁକିଦା ଶାସନରୁ ଆସିଛି।
ହଉ ମା, ଅନୁଭୂତି ଟିକେ କୁହନ୍ତୁ।
ମୁଁ ଆସିଥିଲି 9 ମାସ ତଳେ, ମାଘ ମାସ ପୂର୍ଣ୍ଣିମା, ମୋ ଜନ୍ମଦିନ ହେଇଥିଲା, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି।
ଭିଡ଼ ଭିତରେ ମୋତେ ବହୁତ ଜାମ୍ ଭିତରେ ମୋତେ ମାନେ କଷ୍ଟ ଅନୁଭୂତି ହେଲା। ମୁଁ ପଡ଼ିଯାଇଥାନ୍ତି, ମୋତେ ଚିପିଦେଲେ। ମୁଁ ବହୁ କଷ୍ଟ ଅନୁଭୂତି କଲି। କଷ୍ଟ ଭିତରେ ମୋତେ ବହୁତ ଯନ୍ତ୍ରଣା ହେଲା। ଯନ୍ତ୍ରଣା ଭିତରେ ମୁଁ ଭାବିଲି ମୁଁ ଆଉ ବଞ୍ଚିବିନି। ମୋତେ ବହୁତ ସିରିୟସ୍ ହେଇଗଲା। ସିରିୟସ୍ ପରେ ମୋତେ ସେଇଠୁ ବାବୁ ଆସିଛନ୍ତି, ମୋତେ ନେଇକି ଗଲେ ଡକ୍ଟର, ମେଡ଼ିସିନ ଦେଲେ। ମୁଁ ମେଡ଼ିସିନ ଖାଇଲା ପରେ କମିଲାନି। ମୁଁ କଟକ ଯାଇଥିଲି। କଟକର ସେଠି ଡକ୍ଟରଙ୍କୁ ଦେଖେଇଲି। ସେମାନେ କହିଲେ ଫଟୋ ଉଠାଅ। ଫଟୋ ଉଠେଇଲି। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋର କିଛି ନ ହଉ, ମୋର ସବୁ ମାନେ ଭଲରେ ଭଲରେ। ତାପରେ ଦେଖିଲା ବେଳକୁ ସବୁ ଫଟୋ ଉଠିଲା, କୌଣସି ଅସୁବିଧା ନାହିଁ। ମୁଁ କହିଲି ପ୍ରଭୁ ମୋତେ ବଞ୍ଚେଇ ନେଇଛନ୍ତି।
ଆପଣ ତ ମନ ଭିତରେ ପ୍ରଭୁଙ୍କୁ ଡାକୁଥିଲେ, ପ୍ରଭୁ ମୋତେ ବଞ୍ଚାନ୍ତୁ, ପ୍ରଭୁ ତ ବଞ୍ଚେଇଛନ୍ତି। ଏମିତି ବି ହୁଏ, ପ୍ରଭୁଙ୍କୁ ଅନ୍ତର ଭିତରୁ ଡାକିଲେ ସବୁକିଛି ସିଏ ଅଦୃଶ୍ୟ କରିଦେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ନମିତା ମ୍ୟାମ୍ ସାଙ୍ଗେ ଦେଖା କରିଥିଲି ଆଡ଼ପ ମଣ୍ଡପରେ।
ଆଉ ତାହେଲେ ଆପଣ ଦେଖା ପାଇଯାଇଛନ୍ତି, ଯାହା ହଉ ଆପଣ
ଧନ୍ୟବାଦ ଦେବି ନମିତା ମ୍ୟାମ୍, ସୀତାରାମ ସାହୁ ଏଇଠି ପ୍ରଣାମ କରୁଛି। ତାଙ୍କ ଦୟାରୁ ଆମେ ଜଗନ୍ନାଥ ଟିଭି ସବୁବେଳେ ଦେଖୁ, କେଉଁ ଦିନ ବନ୍ଦ ହୁଏନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ବହୁତ ସମୟ ଆପଣ ସାର୍ ଅପେକ୍ଷା କଲେଣି, ନା ଟିକେ କୁହନ୍ତୁ।
ସଞ୍ଜୀବ କୁମାର ମହାପାତ୍ର, ବୌଦ୍ଧରୁ ଆସି।
ହଉ ସାର୍, କ'ଣ ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
2022 ସାଲରେ ମୁଁ ପ୍ରତିଦିନ ସକାଳେ ମର୍ଣ୍ଣିଂ ୱାକ୍ କରେ। ମୋର ଟିକେ ହାର୍ଟର ପ୍ରୋବ୍ଲେମ୍ ହେବାରୁ ମୁଁ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଦେଖିଲି। ଡାକ୍ତର ମୋତେ କହିଲେ, ଆଜ୍ଞା ଭୁବନେଶ୍ୱର ଆସନ୍ତୁ ଦେଖିବା ବୋଲି। ତାପରେ ଆସିଲେ, ଏନ୍ଜିଓଗ୍ରାମ କରିବା ପରେ ଟେଷ୍ଟରୁ ଜଣାପଡ଼ିଲା ଯେ ଦୁଇଟା ବ୍ଲକେଜ୍ ବାହାରିଲା ଏବଂ ଦୁଇଟା ବ୍ଲକେଜ୍ ସେ କରିବା ପାଇଁ କହିଲେ। ମୁଁ ଯେଉଁ ବେଡ଼୍ରେ ଆଡ଼ମିଟ୍ ହେଇଥିଲି, ସେମାନେ ମୋତେ 5ଟାରେ ରିଲିଭ୍ କରିବା କଥା, 5ଟା 15ରେ ରିଲିଭ୍ କଲେ। ମୋ ଟ୍ରେନ୍ ଥିଲା 5ଟା 25 ଏବଂ 10 ମିନିଟ୍ ଭିତରେ ଗୋଟେ ଟେମ୍ପୁକୁ ଅଧିକା ପଇସା ଦେଇକି ଜୋରରେ ଧାଇଁବା ପାଇଁ ତାକୁ କହିଲୁ। କିନ୍ତୁ ଯାହା ହଉ, ବାଟ ଯାକ ଜଗନ୍ନାଥଙ୍କ ମନ୍ତ୍ର ପଢ଼ି ପଢ଼ି ଯାଉଥିଲି, ଜଗନ୍ନାଥଙ୍କୁ ଡାକି ଡାକି ଯାଉଥିଲି। ଆଶ୍ଚର୍ଯ୍ୟ କଥା, ଯେଉଁଟାକି ସମ୍ଭବ ନୁହେଁ, ଟ୍ରେନ୍ ସେତେବେଳେ ସେ ଜାଣିକି ଲେଟ୍ ହେଇକି ଆସିଲା, 5ଟା 5:30ରେ ଆସି ପହଞ୍ଚିଲା ଟ୍ରେନ୍ ଏବଂ ପ୍ରୋବ୍ଲେମ୍ ଦେଖେଇଲା। ମୁଁ ସେତେବେଳେ ଏଇ ଗୋଡ଼ଟା ମୋର ଖରାପ ହେଇଥାଏ, ମୁଁ ଓହ୍ଲେଇକିରି ଯାଉ ଯାଉ ମୁଁ ଟ୍ରେନ୍ରେ ଚଢ଼ୁ ଚଢ଼ୁ ଟ୍ରେନ୍ ଛାଡ଼ିଦେଲା ଏବଂ ଠିକ୍ ସେତିକି ସମୟରେ ଜଗନ୍ନାଥଙ୍କ ଦୟାରୁ ମୁଁ ଯେଉଁ ଟ୍ରେନ୍ଟି ଆସିଲି, ସେଥିପାଇଁ ଆଜି ମୋର ସ୍ତ୍ରୀ ଦେହ ଖରାପ ଅଛି ବୋଲି ଏଇ ଆଶା ରଖିକରି ଆସିଛି।
ଆପଣ ନିଜେ ବିପଦରେ ଥିଲେ, ବିପଦମୁକ୍ତ ମହାପ୍ରଭୁ କଲେ। ଯେତେବେଳେ ସ୍ତ୍ରୀଙ୍କର ବିପଦ ଆସିଛି, ସେଇ ଗୋଟିଏ ଠାକୁରଙ୍କ ପାଖରେ ଆଶ୍ରିତ ଆପଣ ହେଇଛନ୍ତି। ସେଇ ଗୋଟିଏ ଠାକୁର, ଆଉ ସଂସାରରେ କେହି ନାହାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁଦିନେ ସବୁଦିନ ଦେଖେ। ସେଥିପାଇଁ ମୋର ଗୋଟିଏ ଲୋକଙ୍କୁ ମୋର କହିବାର ଅଛି, ଏ କଳିଯୁଗରେ ମାୟା ମୋହରୁ ମୁକ୍ତି ପାଇବା ପାଇଁ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ। ଏଇଟା।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଶରଣାପନ୍ନର ଭାବ ହେବା ପରେ ଶରଣାପନ୍ନ ହେଇଯିବା, ସମର୍ପିତ ହେଇଯିବା ମହାପ୍ରଭୁଙ୍କ ପାଖରେ। ଶେଷରେ ଆମେ ପହଞ୍ଚିଲେ ଭକ୍ତଙ୍କ ଠାରୁ। ଏ ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ନିର୍ଦ୍ଦେଶରେ ସମର୍ପିତ ଭାବ ହେଲେ ହିଁ ମୋତେ ପାଇବୁ, ସମର୍ପିତ ଭାବ ହେଲେ ହିଁ ତୋର ତତେ ମୁଁ ଉଦ୍ଧାର କରିବି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ବିଦ୍ୱାନ ବିଜ୍ଞ ପଣ୍ଡିତମାନଙ୍କର ଆଜି ଦିନର ତଥ୍ୟକୁ ନେଇ, ତତ୍ତ୍ୱକୁ ନେଇ କ'ଣ ବିଷୟବସ୍ତୁ ନିଶ୍ଚିତ ଭାବରେ ଥିବ ଆପଣଙ୍କ ପାଇଁ। କାରଣ ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ ଆପଣ କିଛି ତଥ୍ୟ, କିଛି ତତ୍ତ୍ୱ, କିଛି ଗୀତ, କିଛି ଦୃଶ୍ୟ ସବୁକିଛିକି ନେଇ ଆପଣ ଶ୍ରୀକ୍ଷେତ୍ରରେ ଅନୁଭବ କରନ୍ତି ଆପଣ ଅଛନ୍ତି ବୋଲି। ଆଜି ବି ମଧ୍ୟ ଏ ଅନୁଭବ ଆପଣ ନିଶ୍ଚିତ ଭାବରେ ପାଇବେ। ଏ ବିଶ୍ୱାସର ସହିତ ଆପଣ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ, ସେମିତି ବସିଥାନ୍ତୁ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ଏବଂ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ତୁଣ୍ଡରେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।